ଯୋଉ ଲାଷ୍ଟ ପାରାଟା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କିପରି ବ୍ରହ୍ମଶକ୍ତି କେତେ ଅସାଧ୍ୟ ସାଧନ କରିପାରେ, ଯାହାକୁ ଆମ ମନଶକ୍ତି ବୁଝିପାରେ ନାହିଁ, ମନର ସୀମିତତା ତାକୁ ଧରିପାରେନି ଏବଂ ତଥାପି ତାରି ଭିତର ଦେଇ କିଛି କାର୍ଯ୍ୟ ଘଟୁଥାଏ। ଅନନ୍ତଙ୍କର ଅନ୍ତବିଶିଷ୍ଟତା ଭିତରେ ଅନନ୍ତଙ୍କର ଲୀଳା ଅବ୍ୟାହତ ରହିଥାଏ ଅଦୃଶ୍ୟରେ, ଅଲକ୍ଷ୍ୟରେ। ଆମର ସୀମାବଦ୍ଧ ବୁଦ୍ଧିର ସିଦ୍ଧାନ୍ତ ଗୁଡ଼ିକ ସହିତ ସଙ୍ଗତି ରଖି କିମ୍ବା ଏହାର ପରିଚିତ ଏକ ପ୍ରକ୍ରିୟାର ଅନୁସରଣ କରି ଓ ଆମ ବୁଦ୍ଧି ଦ୍ୱାରା ରଚିତ ଧାରଣା ଗୁଡ଼ିକର ସମର୍ଥନ ଅନୁସାରେ କିମ୍ବା ଏକ ସୀମାବଦ୍ଧ ଓ ଖଣ୍ଡିତ କଲ୍ୟାଣ ସାଧନ ଲାଗି କାର୍ଯ୍ୟ କରୁଥିବା ଏକ ନୈତିକ ବୁଦ୍ଧିର ଅଧୀନ ରହି କାର୍ଯ୍ୟ କରିବା ଲାଗି ଯେ ଏକ ପରମ ଚୈତନ୍ୟ ଓ ପରମ ଇଚ୍ଛାଶକ୍ତିର ଆଦୌ କୌଣସି ଆବଶ୍ୟକତା ନାହିଁ, ଏଠାରେ ଏହା ଅତ୍ୟନ୍ତ ସ୍ପଷ୍ଟ ହୋଇଯାଉଛି। ପୂର୍ବବର୍ତ୍ତୀ ପାରାଗ୍ରାଫ ମାନଙ୍କରେ କହିଲେ ଯେ ଆମେ ତାଙ୍କୁ ବୁଝିପାରିବା ନାହିଁ, ତାଙ୍କର କାର୍ଯ୍ୟକୁ ବୁଝିପାରିବା ନାହିଁ, ତାଙ୍କ ମହିମା ବୁଝିପାରିବା ନାହିଁ, ତାଙ୍କର ଲକ୍ଷ୍ୟ ବୁଝିପାରିବା ନାହିଁ, ଆମେ ସେସବୁ ବୁଝିପାରିବା ନାହିଁ। କାହିଁକି ନା ଆମର ବୁଦ୍ଧି ଅତ୍ୟନ୍ତ ସୀମାବଦ୍ଧ, ଯାହାକୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, There is a consciousness mind cannot touch, its speech cannot utter, nor its thought reveal. ବୁଦ୍ଧିର ଚିନ୍ତା ସେଠି ପହଞ୍ଚି ପାରିବନି, ତାର ବାକ୍ୟ ସେଠି ପହଞ୍ଚି ପାରିବନି, କି ସେମିତି ଏକ ଦିବ୍ୟ ଚେତନା ଅଛନ୍ତି ଯାହାକୁ ଛୁଇଁ ପାରିବ ନାହିଁ। ମନ ତାଙ୍କୁ ଛୁଇଁ ପାରିବ ନାହିଁ, ମନ ତାଙ୍କ ବିଷୟରେ କହିପାରିବ ନାହିଁ, ମନ ତାଙ୍କୁ ଜାଣିପାରିବ ନାହିଁ। ହେଲେ ଆମର ଯେଉଁ ମନର ଗୋଟେ ସିଦ୍ଧାନ୍ତ, ବୁଦ୍ଧିର ଗୋଟେ ସିଦ୍ଧାନ୍ତ ଅଛି, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଭଲ, ଏଇଟା ମନ୍ଦ, ଏଇଟା ଉଚିତ, ଏଇଟା ଅନୁଚିତ। ଆମ ବୁଦ୍ଧିର ଗୋଟେ ପାଖ ଏମିତି ଅଛି, ଦି ପାଖିଆ ବୁଦ୍ଧି ଆମ ଭିତରେ ଅଛି। ଦ୍ୱୈତ ଭାବରେ, ଦ୍ୱୈତ ଉପାଦାନରେ ମନ ଆମର ତିଆରି ହୋଇଛି। ମନ ହେଉଛି ବୁଦ୍ଧିର ଆଧାର, ମନ ଉପରେ ବୁଦ୍ଧି ତିଷ୍ଠିକିରି ଅଛି। ତେଣୁ ବୁଦ୍ଧି ମଧ୍ୟ ସବୁବେଳେ ଦୁଇ ଭାଗରେ ବିଭକ୍ତ ହେଇକି ଅଛି, ଭଲ ମନ୍ଦ, ଠିକ ଭୁଲ, ଲାଭ କ୍ଷତି। ତେଣୁ ଆମର କେତେ ଗୁଡ଼ିଏ ସିଦ୍ଧାନ୍ତ ଅଛି ଜୀବନରେ, କେତେ ଗୁଡ଼ିଏ ସିଦ୍ଧାନ୍ତ ଅଛି, ସେଇ ସିଦ୍ଧାନ୍ତ ସହିତ ହାରମୋନି ରଖିକିରି ଆମ ସିଦ୍ଧାନ୍ତ ସହିତ କିମ୍ବା ଏହାର ପରିଚିତ ଏକ ପ୍ରକ୍ରିୟାର ଅନୁସରଣ କରି, ସିଏ କିଛି ତାର କିଛି ପ୍ରକ୍ରିୟା ଅଛି, ପରିଚିତ ପ୍ରକ୍ରିୟା, ଆଗରୁ କିଛି କଥା ଘଟି ଯାଇଛି, ମହାଜନ ଯେନୁ ଗତସ୍ୟ ପନ୍ଥା, ସେମିତି କିଛି ପରିଚିତ ପ୍ରକ୍ରିୟା ବୁଦ୍ଧି ପାଖରେ ଅଛି। ଏମିତି କହିଲେ ସେମିତି ହେବ, ସେମିତି କହିଲେ ସେମିତି ହେବ, ସେମିତି ତାଙ୍କ ସାଙ୍ଗରେ ସେ ଆମର ବନ୍ଧୁତା ହେଇନାହିଁ, ଆମେ ତାଙ୍କ ଘରେ ଖାଉନା, ଆବଲ୍ୟରୁ ଖାଇନୁ କିରେ, ଆବଲ୍ୟରୁ ଗଲାଣି। ତେଣୁ ଆମର କିଛି ପରିଚିତ ପ୍ରକ୍ରିୟା ଅଛି ଆମ ଭିତରେ ବୁଦ୍ଧିଜନିତ। ଆଉ କ'ଣ ନା ଆମ ବୁଦ୍ଧି ଦ୍ୱାରା ରଚିତ ଧାରଣା ଗୁଡ଼ିକର ସମର୍ଥନ ଅନୁସାରେ ଆମେ ବି କିଛି କଥାକୁ ଆମ ବୁଦ୍ଧି ଦ୍ୱାରା ସମର୍ଥନ କରୁ ଯେ ନାଇଁ, ଏ କଥାଟା ଠିକ୍ ହେଲା, ଏ କଥାଟା ଭୁଲ ହେଲା। ଆମ ବୁଦ୍ଧି ଦ୍ୱାରା ଆମ ସମର୍ଥନଟା ଆମ ଚୈତ୍ୟ ସତ୍ତା ଦ୍ୱାରା ନୁହେଁ, ଆମ ଆତ୍ମା ଦ୍ୱାରା ନୁହେଁ, ଆମ ବୁଦ୍ଧି ଦ୍ୱାରା ଆମ ସମର୍ଥନ, ଆମର ଭାବନା ଆମ ବୁଦ୍ଧି ଦ୍ୱାରା, ଆମର କଳ୍ପନା, ଆମର ଚିନ୍ତନ, ଆମର ସମର୍ଥନ, ଯେତେ କଥା ଆମ ପାଖରେ ଉପକରଣ ଭାବରେ ଦିଆଯାଇଛି ଏ ସବୁ ହେଉଛି ବୁଦ୍ଧିଗତ, ଚୈତ୍ୟଗତ କିଛି ଆମେ ବ୍ୟବହାର କରି ଜାଣିନାହୁଁ। ତେଣୁ କିମ୍ବା ଏକ ସୀମାବଦ୍ଧ ଓ ଖଣ୍ଡିତ କଲ୍ୟାଣ ସାଧନ ଲାଗି କାର୍ଯ୍ୟ କରୁଥିବା ନୈତିକ ବୁଦ୍ଧି। ଆଉ ଗୋଟେ କଥା ଅଛି ଆମ ପାଖରେ ନୈତିକତା, ନାଇଁ ଏମିତି ହେବନି, ନାଇଁ ସେ ଗୋବର ଲିପା ହେବନି, ନାଇଁ ସେ ଗୋବର ଲିପା ହେବ, ଇଏ ପର୍ବରେ ଗୋବର ଆସିବନି, ସେଇଥିରେ ସୋରିଷ 5 ମୁଠା ବନ୍ଧା ହେବ, ନାନା କଥା ଅଛି, ହଳଦୀ 3ଟା ସେଥିରେ ଝୁଲା ହେବ, ଏ କେତେ କଥା ଅଛି, କେତେ ନୈତିକତା ଆମ ଭିତରେ, ସବୁ ବୁଦ୍ଧିର କାମ, ସବୁ ବୁଦ୍ଧିର କାମ। ତେଣୁ ନୈତିକତା, ତେଣୁ ଆମର ସମର୍ଥନ, ଆମ ଭାବନା, ଆମ କଳ୍ପନା, ଆମ ସିଦ୍ଧାନ୍ତ, ଆମର ଯେଉଁ ସୀମିତ, ଯେଉଁ ଖଣ୍ଡିତ କଲ୍ୟାଣ ଲାଗି ଆମେ ଯେଉଁ ଛୋଟ ଛୋଟିଆ କଥା ସବୁ ଆମର ଗୋଟେ କଲ୍ୟାଣ ପାଇଁ ଆମେ କରୁ, ଏମିତି କରୁ, ସେ କି କି ଓଷା କରୁ, କି କି ବ୍ରତ, ସବୁ ବୁଦ୍ଧି ଦ୍ୱାରା ଯାହା ଯେତେ କରୁ ଆମେ, ସିଏ ଚୈତନ୍ୟ ପରମ ଇଚ୍ଛା ଶକ୍ତିର କୌଣସି ଆବଶ୍ୟକତା ନାହିଁ।
ପରମ ଚୈତନ୍ୟ
ସେଗୁଡ଼ିକକୁ ତାଙ୍କର କିଛି ସେଥିରେ ଆବଶ୍ୟକତା ନାହିଁ। ସେ ସେଗୁଡ଼ିକୁ ଆୟୁଧ କରି ତାଙ୍କ କାର୍ଯ୍ୟ କରନ୍ତି ନାହିଁ। ଆମ ବୁଦ୍ଧିକୁ ସେ ଆୟୁଧ କରି ତାଙ୍କ କାର୍ଯ୍ୟ କରନ୍ତିନି। ତାଙ୍କ କାର୍ଯ୍ୟ ଏତେ ବିରାଟ ଯେ ଆମ ବୁଦ୍ଧି ଆମ ବାଟରେ, ତାଙ୍କ କାର୍ଯ୍ୟ ତାଙ୍କ ବାଟରେ। ଆମ ବୁଦ୍ଧି ତାଙ୍କୁ ମାପିପାରେନି କି ତାଙ୍କୁ ବିଚାର କରିପାରେ ନାହିଁ। ଏଇ କଥା ଆଗରୁ ସ୍ପଷ୍ଟ ହୋଇଯାଇଛି। ତେଣୁ ଆମ ମନ ଯତ୍ରୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ତେଣୁ ମନ ଭିତରେ ତାଙ୍କୁ ମନ ଦ୍ୱାରା ତାଙ୍କୁ ବୁଝି ହେବ ନାହିଁ, ଏକଥା କୁହାଯାଇଛି। ଆମର ବୁଦ୍ଧିଗତ ବୋଧ ଯାହାକୁ ବୁଦ୍ଧି ବିରୁଦ୍ଧ ଓ ଅନୈତିକ ବୋଲି ମନେ କରୁଛି, ପରମ ଚୈତନ୍ୟ ଓ ଇଚ୍ଛାଶକ୍ତି ତାହାକୁ ମଧ୍ୟ ସ୍ୱୀକାର କରି ନେଇପାରେ ଓ ସ୍ୱୀକାର କରି ନେଇଥାଏ। ସତେ ସେ କୋଉଠି ବନ୍ଧା ପଡ଼ିନଥାନ୍ତି, ସେ ସବୁବେଳେ ମୁକ୍ତ ହେଇକିରି ଥାଆନ୍ତି। ଭଗବାନ କେତେବେଳେ କୋଉଥିରେ ଗୋଟେ ବନ୍ଧା ନଥାନ୍ତି, ସେ ସବୁ ଭିତରେ ଥାଆନ୍ତି କିନ୍ତୁ ନଥାନ୍ତି, ସେ ସବୁ କରୁଥାନ୍ତି କିନ୍ତୁ କରୁନଥାନ୍ତି। ଶ୍ରୀ ଅରବିନ୍ଦ ତାଙ୍କର କବିତାମାନଙ୍କରେ କେତେ ଜାଗାରେ ଲେଖିଛନ୍ତି ଯେ ସିଏ ସବୁ ପୁଣି କିଛି ବି ନୁହନ୍ତି, ସେ ସବୁ କରନ୍ତି ପୁଣି କିଛି ବି କରନ୍ତି ନାହିଁ। କର୍ତ୍ତୁମ ସମର୍ଥ ଅକର୍ତ୍ତୁମ ସମର୍ଥ ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ଯେ ସବୁ କରିପାରିବେ, ସିଏ ପୁଣି ନ ଚାହିଁଲେ ଇଏ ଚାହିଁଲେ କିଛି ବି କରିବେ ନାହିଁ। ସେ ଚାହିଁବେ ମୁଁ କିଛି କରିବି ନାହିଁ, କରିବେ ନାହିଁ। ସିଏ ଚାହିଁଲେ ଆଉ ବାଗେ କରିବେ, ଆଉ ବାଗେ ମଧ୍ୟ ସେ କରିଦେଇ ପାରିବେ।
ଆମେ ଯୋଉଟାକୁ ଅନୈତିକ କହୁଛୁ,
ଆମେ ଯାହାକୁ ଅନୈତିକ କହୁଛୁ ତାଙ୍କ ପାଖେ ନୈତିକ। ସିଏ ଆମ ଛାଞ୍ଚରେ ପଡ଼ନ୍ତିନି। ଆମେ ଯେତେ ବାଗରେ ତାଙ୍କୁ ଚାହୁଁ ପକେଇବାକୁ, ତଥାପି ସେ ପଡ଼ନ୍ତିନି। ବେଳେବେଳେ ଆମକୁ ଯାହା ନୈତିକ, ଆମ ନୈତିକତା ତାଙ୍କୁ ଛୁଇଁ ପାରେନି, କିନ୍ତୁ ଆମ ପାଇଁ ଯିଏ ଅନୈତିକ ସିଏ ବରଂ ତାଙ୍କ ଦ୍ୱାରା ଗୃହୀତ ହେବ। ଉଦାହରଣ, ଶବରୀ ଜୀବନ ସାରା ଚାହିଁ ଚାହିଁ ଅଛନ୍ତି। ମାତଙ୍ଗ ଋଷି କହିଛନ୍ତି ଯେ ଏ ବାଟେ ରାମଚନ୍ଦ୍ର ଆସିବେ, ସେ ତାଙ୍କୁ ସେତିକି ବର ପ୍ରଦାନ କରିଛନ୍ତି, ତୁ ତାଙ୍କୁ ଦର୍ଶନ କରିବୁ ଏବଂ ତୋ ଜୀବନ ଧନ୍ୟ ହେବ। ସବୁଦିନ ଅପେକ୍ଷା କରିଛନ୍ତି। ମା କହନ୍ତି ଅପେକ୍ଷାର ଅନ୍ୟ ନାମ ତପସ୍ୟା, ତପସ୍ୟାର ଅନ୍ୟ ନାମ ଅପେକ୍ଷା। ଯିଏ ଅପେକ୍ଷା କରି ଜାଣେ ସେ ହିଁ ତପସ୍ୱୀ। ତେଣୁ ଅପେକ୍ଷା ସେ କରିଛନ୍ତି, ସତରେ ରାମ ଆସିଲେ କ'ଣ ଦେବେ କ'ଣ ଦେବେ। ପ୍ରତିଦିନ ପୂଜା ଫୁଲ ରଖନ୍ତି, ମଉଳି ଯାଏ। ପ୍ରତିଦିନ ଫଳ ରଖନ୍ତି, ସେ କିଛି କାମରେ ଲାଗେ ନାହିଁ। କିନ୍ତୁ ସତରେ ସେଦିନ ଆସିଲା, ସେଇ ସୁବର୍ଣ୍ଣ ସୂର୍ଯ୍ୟ ସେଦିନ ଆସିଲେ। ଆଉ ଯେଉଁଦିନ ଆସିଲେ ଶ୍ରୀରାମଚନ୍ଦ୍ର, ରଖିଥିଲେ ସେ ଫଳ କାମରେ ଲାଗିଲା, ପୂଜା ଫୁଲ ମଧ୍ୟ ହେଲେ ସିଏ ଫଳକୁ ସେ ଚାଖିକିରି ଦେଲେ, କାଳେ ଏଇଟା କଷା କି ଖଟା ହେଇଥିବ। ଆମ ପାଖରେ କେଡ଼େ ଅନୈତିକ, ଶବରୀ ପୁଣି ଅଇଁଠା, ଛି ଛି, ଭଗବାନଙ୍କୁ ଏଡ଼େ କଥା କଲା, ଏଡ଼େ କଥା ଦେଲା, କିନ୍ତୁ ଭଗବାନ ତାହା ହିଁ ଗ୍ରହଣ କଲେ। ଆମ ପାଖରୁ ଯେତେ ନୈତିକତା ଏମିତି କରି ତାକୁ ପୋଛି ତାକୁ ଧୋଇ, ମା କହନ୍ତି ଏତେ ଏତେ ଏପରି ଲୋକ ଅଛନ୍ତି ଯେଉଁମାନେ ସଜ ଫୁଲ ଆଣିଲେ ବି ମୋ ପାଖକୁ ଆସିଲା ବେଳକୁ ତାହା ମଉଳି ଯାଇଥାଏ, କିନ୍ତୁ ଏପରି ଲୋକ ଅଛନ୍ତି ଯେଉଁମାନେ ଟିକେ ମଉଳି ଯାଉଥିବା ଫୁଲ ଆଣିଲେ ମଧ୍ୟ ତାହା ସଜ ଫୁଲ ପରି ମୋ ପାଖରେ କାର୍ଯ୍ୟ କରେ। ତେଣୁ କିଏ କହୁଛନ୍ତି କିପରି ସତେ କେତେ ବହୁତ ଜାଗାରେ ଏମିତି ଅଛି, ସେଇ କେବଳ ନୁହେଁ, କେତେ ଅନୈତିକତା ଆମକୁ ଲାଗିବ, କାରଣ ଆମ ବୁଦ୍ଧି ବଡ଼ ସୀମିତ। ଜ୍ୱର ହେଲା ଦ୍ୱାରକାରେ ପ୍ରଭୁଙ୍କୁ, ସମସ୍ତେ ବ୍ୟସ୍ତ ହେଲେ। ବୈଦ୍ୟ କହିଲେ ଯେ କୌଣସି ନାରୀ ଯଦି ପାଦ ଧୂଳି ଦବ, ଆଉ ସେ ପାଦ ଧୂଳି ଯଦି ସେ ବୋଳି ହେବେ ମଇଲମ ଭଳିଆ, ଜ୍ୱର ଛାଡ଼ିଯିବ। ଅଷ୍ଟପାଟବଂଶୀଙ୍କର ଚିନ୍ତା ପଡ଼ିଲା, କିଏ ଦବ ଏଡ଼େ ପାପ, କିଏ କରିବ ଏଡ଼େ ପାପ, ଆମେ କରିପାରିବୁ ନାହିଁ। ନାରଦଙ୍କୁ ପଠା ହେଲା ଗୋପପୁରକୁ, ଆପଣମାନେ ଜାଣିଛନ୍ତି ସେ କଥା। କେହି ତ ଦେଲେ ନାହିଁ। ଗୋପୀମାନେ ଏ କଥା ଶୁଣି କହିଲେ, ଇଏ ଗୋଟାଏ କଥା, ଅଖା ଆଣିଛ, ଜରି ତ ମିଳୁନି, ବନ୍ଦ ହେଇଗଲା, ଏ ଯେଉଁ ସିମେଣ୍ଟ ଅଖା ନା ଅଖା ତୁମେ ଗୋଟେ ଦଉନା, ଯୋଗାଡ଼ କର।
ଯୋଗାଡ଼ କଲେ ନା, ପାଣି ଟିକେ ଆଣ, ବୁଡ଼େଇଲେ, ଥୋଇଲେ, ପୁଣି ବୁଡ଼େଇଲେ ପାଣିରେ ଘଷିଲେ, ତେଣୁ ଯେତେ ହେଇଗଲା ଅକ୍ଷେ ଖଣ୍ଡେ ଧୂଳି ହେଲା। ଗୋପୀମାନେ ତାକୁ ନେଇକରି ଗଲେ, ସେଥିରେ ଜ୍ୱର ଛାଡ଼ିଲା ଇତ୍ୟାଦି। ଆମକୁ ଲାଗିବ କେଡ଼େ କଥା କଲେ, କେଡ଼େ ପାପ କଲେ, ଗୋପୀମାନେ ପାଦର ଧୂଳି ଦେଇଦେଲେ ପ୍ରଭୁଙ୍କୁ, ଯାହାଙ୍କ ଶରୀରରେ ଚନ୍ଦନ ବୋଳିବା କଥା ତାଙ୍କ ଧୂଳି ବୋଳା ହେଲା, ପୁଣି ଗୋପୀଙ୍କ ପାଇଁ ଅନୈତିକ, କିନ୍ତୁ ତାଙ୍କ ପାଇଁ ବଡ଼ ନୈତିକ। ତେଣୁ ଆମର ଯେ ଆବଶ୍ୟକତା ନାହିଁ ବୁଦ୍ଧିଗତ ଯାହାକୁ ଅନୈତିକ ବୋଲି ମନେ କରୁଛି, ପରମ ଚୈତନ୍ୟ ଇଚ୍ଛାଶକ୍ତି ତାହାକୁ ମଧ୍ୟ ସ୍ୱୀକାର କରି ନେଇପାରେ ଓ ସ୍ୱୀକାର କରି ନେଇଥାଏ। କାରଣ ଚରମ ଓ ପରମ କଲ୍ୟାଣ ସାଧନ ଦୃଷ୍ଟିରୁ ଏକ ବିଶ୍ୱଗତ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ଲାଗି ତାଙ୍କର ଏକ ଆବଶ୍ୟକତା ରହିଥିଲେ ସେ ତାହାକୁ ଅବଶ୍ୟ ସ୍ୱୀକାର କରି ନେଇଥାଏ। କ'ଣ ପାଇଁ ସେ ଶବରୀର ସେଇ ଅଇଁଠା ଫଳକୁ ଗ୍ରହଣ କଲେ? ଦେଖେଇବା ପାଇଁ ଯେ ମୁଁ ଭାବ ଗ୍ରହଣ କରେ ବସ୍ତୁ ଅପେକ୍ଷା ଅଧିକ। ବସ୍ତୁ ଯାହା ବି ହଉ, ଯଦି ତାହା ଶ୍ରଦ୍ଧାର ସହିତ ଦିଆଯାଇଥାଏ ତାହେଲେ ମୁଁ ତାକୁ ଗ୍ରହଣ କରେ। ବିଦୁରଙ୍କ ସ୍ତ୍ରୀ ଏତେ ବିମୁଗ୍ଧ ହେଇଗଲେ ଓ ଏତେ ମନ୍ତ୍ରମୁଗ୍ଧ ହେଇଗଲେ ପ୍ରଭୁଙ୍କ ଦର୍ଶନରେ ଯେ କଦଳୀ ତକ ଖାଇ ଚୋପା ତକ ଦେଲେ। ସିଏ କହିଲେନି ଏ କ'ଣ କରୁଛ ବାୟାଣୀ, କ'ଣ କରୁଛ, ତା ନ କହି ସେ ଚୋପା ତକ ଖାଇଦେଲେ। ଆମକୁ ବଡ଼ ଅନୈତିକ, କ'ଣ ଏକଥା କଲେ, କଦଳୀ ତକ ଖାଇ ଚୋପା ତକ ଦେଲେ ପ୍ରଭୁଙ୍କୁ, ପ୍ରଭୁ ତ ଚଟକଣି ଦେବା ଦୂର କଥା, ବାୟାଣୀ ବୋଲି ବି କହିଲେ ନାହିଁ। ତେଣୁ ଆମକୁ ଯାହା ଲାଗୁଛି ଏମିତିକା, ତାଙ୍କ ପାଖରେ କଥା ଗୁଡ଼ାକ ସେଇଆ ନୁହେଁ। କାହିଁକି ନା ଗୋଟେ କାରଣ ଅଛି। ସେ ଭକ୍ତି ଭାବର ମହତ୍ଵକୁ ପ୍ରତିପାଦନ କରିବା ପାଇଁ ବିଶ୍ୱରେ ସେ ଏଇ କଥା ଗୁଡ଼ିକ କରନ୍ତି। ପ୍ରଶ୍ନ ହେଲା ପ୍ରଭୁଙ୍କୁ, ଭଗବାନ କ'ଣ ମାନବ ରୂପ ଧରନ୍ତି? ଶ୍ରୀ ଅରବିନ୍ଦ କହିଲେ ହଁ, ଭଗବାନ ମାନବ ରୂପ ଧରନ୍ତି, ନିଜେ ଚାଲିବେ ଓ ଅନ୍ୟମାନଙ୍କୁ ସେ ବାଟରେ ଚଲେଇବେ ବୋଲି। ଶ୍ରୀରାମ ଦେଖେଇଲେ ଯେ ଭାବ ଜୀବନରେ ବଡ଼ ବସ୍ତୁ ଅପେକ୍ଷା। ଦେଖ ମୁଁ ଭାବରେ କେମିତି ଅଇଁଠା ଫଳ ନେଲି, ତମେ ବସ୍ତୁକୁ ଏତେ ବଡ଼ କରିଛ ଭାବ ଅପେକ୍ଷା। ନା ନା, ଶ୍ରୀରାମକୃଷ୍ଣ କହିଲେ ଭାବ ପରିପୃକ୍ତ ହେଲେ ଭକ୍ତି ହୁଏ, ଆଉ ଭକ୍ତିରେ ଭଗବାନ ପ୍ରାପ୍ତ ହୁଅନ୍ତି। ତେଣୁ ଭାବ ହେଉଛି ମୂଳ, ସେଇଟା ଘନୀଭୂତ ହେଲେ ଭକ୍ତି, ଭକ୍ତିରେ ଭଗବତ ପ୍ରାପ୍ତି। ତେଣୁ ସିଏ କହିଲେ କି କ'ଣ ନା ତାର ଗୋଟେ ବଡ଼ ଉଦ୍ଦେଶ୍ୟ ପାଳନ କରିବାର ଅଛି। କ'ଣ? ଗୋପୀମାନଙ୍କ କ୍ଷେତ୍ରରେ ବି ତାହା, ଯେ ସେ କେମିତି ଭକ୍ତିରେ ବନ୍ଧା, ପ୍ରୀତିରେ କେମିତି ସେ ବନ୍ଧା ହେଇପାରନ୍ତି। ପାଦ ଧୂଳି ଏକ ତାଙ୍କ ଦର୍ଶେଇବା ପାଇଁ, ତାଙ୍କ ମହନୀୟତାକୁ, ପ୍ରଭୁଙ୍କର ମହନୀୟତାକୁ ଦର୍ଶେଇବା ପାଇଁ ପାଦ ଧୂଳି ଗ୍ରହଣ ଏକ ମାଧ୍ୟମ। କଥାଟି ସେଇଠି ନାହିଁ, କଥାଟି ଅଛି ପ୍ରୀତି ପ୍ରବଣତାର ଯେଉଁ ମହତ୍ଵ, ଭାବର ଯେଉଁ ଗୁରୁତ୍ୱ। ତେଣୁ ସିଏ ଅବଶ୍ୟ ସ୍ୱୀକାର କରିନେଇଥାଏ। ସତେ ଭଗବାନ କେତେ ଭଲ ପାଆନ୍ତି। ମା କହନ୍ତି ଆମେ ଭଗବାନଙ୍କୁ ଭଲ ପାଇ ଜାଣୁନା, କିନ୍ତୁ ସେ ଆମକୁ ଏତେ ଭଲ ପାଆନ୍ତି ଯେ ତାର କଳନା ନାହିଁ। ଯଦି ସେ ଆମକୁ ଏତେ ଭଲ ପାଉନଥାନ୍ତେ ତାହେଲେ ଆମେ ତିଷ୍ଠି ବି ରହିପାରିନଥାନ୍ତେ। ଯଦି ଭୁଲ ତ୍ରୁଟିର ସବୁଗୁଡ଼ାକ ସେ ଦେଖନ୍ତେ ତାହେଲେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇକିରି ମାଇନସ୍ ମାର୍କିଂରେ ପ୍ରତିଦିନ ଆମ ଅବସ୍ଥା 12, 12ଟା ଅଧେ ଏମିତି ବାଜନ୍ତା। ତେଣୁ ସିଏ ଏତେ ଦୟାମୟ। ଘଟଣାଗତ ତଥ୍ୟ, ଅଭିପ୍ରାୟ ଓ ଆବଶ୍ୟକତାର କେବଳ ଏକ ଆଂଶିକ ପୁଞ୍ଜି ସହିତ ତୁଳନା କରି ଦେଖୁଥିବା ବେଳେ ଆମକୁ ଯାହା ସବୁ ବୁଦ୍ଧି ବିରୁଦ୍ଧ ଓ ହେୟ ବୋଲି ମନେ ହେଉଥାଏ, ଆହୁରି ଅଧିକ ବ୍ୟାପକ ଏକ ଉଦ୍ଦେଶ୍ୟ ଏବଂ ତଥ୍ୟ ଆବଶ୍ୟକତାର ସମଗ୍ରତା ଆଗରେ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବୁଦ୍ଧିସଙ୍ଗତ ଓ ସମର୍ଥନ ଯୋଗ୍ୟ ବୋଲି ଅବଶ୍ୟ ବିବେଚିତ ହୋଇପାରିବେ। ତାଙ୍କ ପାଖରେ, ସମଗ୍ରତା ପାଖରେ ତାହା ଭାରି ଗ୍ରହଣୀୟ, ଆମ ପାଖରେ ଯାହା ଗ୍ରହଣୀୟ ନୁହେଁ। ସେଇ କଥାକୁ କହୁଛନ୍ତି ଯେ ଆମେ ଯାହାକୁ ଜାଣିପାରୁନା, ବୁଝିପାରୁନା, ସେ ତାକୁ ବୁଝିପାରନ୍ତି। କେବଳ ଏକ ଖଣ୍ଡିତ ଦୃଷ୍ଟି ବିଶିଷ୍ଟ ଆମର ବୁଦ୍ଧି ଆପଣାର ଯେଉଁ ସବୁ ପ୍ରତ୍ୟୟକୁ ସିଦ୍ଧାନ୍ତ ରୂପେ ଆଣି ଥୋଇଦିଏ, ସେଇଗୁଡ଼ିକୁ ହିଁ ସେ ଜ୍ଞାନ ଓ କ୍ରିୟାର ସାଧାରଣ ନିୟମ ରୂପେ ପ୍ରତିଷ୍ଠିତ କରିବା ଲାଗି ଚେଷ୍ଟା କରୁଥାଏ।
ଆମର ବୁଦ୍ଧିର ଗୋଟେ ଏପରି ଭାବରେ କ୍ରିୟାଶୀଳତା ଅଛି ଯେ ସିଏ କେତେ କଥାକୁ ମାପିଦେବ, ଆଉ ସେ ମାପିବା କଥାଟାକୁ ଏକବାରେ ଠିକ୍ ବୋଲି କହିବ। ଆତ୍ମପକ୍ଷ ସମର୍ଥନ ପ୍ରତ୍ୟେକ ମଣିଷର ଗୋଟେ ସ୍ୱାଭାବିକ କ୍ରିୟା। ସେ ଯେତେ ଭୁଲ କଲେ ମଧ୍ୟ ତାକୁ ଠିକ୍ କରିବାକୁ, ଠିକ୍ ମୁଁ ଠିକ୍ କରିଛି, ଠିକ୍ କରିଛି ବୋଲି ପ୍ରମାଣ କରିଦେବ ଯେନ ତେନ ପ୍ରକାରେଣ। ତେଣୁ ପ୍ରଭୁ କହୁଛନ୍ତି ଯେ ଖଣ୍ଡିତ ଦୃଷ୍ଟି ବିଶିଷ୍ଟ ଆମର ବୁଦ୍ଧି, ଆମ ଦୃଷ୍ଟି ବଡ଼ ଖଣ୍ଡିତ ଦୃଷ୍ଟି ବିଶିଷ୍ଟ। ଆମେ ବହୁତ ପାଖକୁ ଦେଖିପାରୁ, ଟିକେ ଦୂରକୁ ବି ନୁହେଁ। ବହୁତ ସାଧାରଣ କଥାକୁ ବିରାଟ ବୋଲି ମନେ କରୁ, ଅସାଧାରଣ କଥାକୁ ଜମା ଗୁରୁତ୍ୱ ଦଉନା। ଛୋଟ କଥାଟାକୁ ମାଜିକିରି ବଡ଼ ମୋଟ କରିଦେଉ, କିନ୍ତୁ ବଡ଼ କଥା ଗୁଡ଼ାକ କେତେବେଳେ ହାତ ଫାଙ୍କରେ ଖସିଯାଏ ଆମେ ଜାଣି ପାରୁନା। ଯେଉଁଗୁଡ଼ାକ ଅଦରକାରୀ କଥା ଆମେ ତାକୁ ଭାରି ସାଇତି ରଖୁ, ଯେଉଁଗୁଡ଼ାକ ଦରକାରୀ କଥା ତାକୁ ଭୁଲି ବି ଯାଇଥାଉ, ମନେ ବି ନଥାଏ ରଖିବା ପାଇଁ। ତେଣୁ ଖଣ୍ଡିତ ବୁଦ୍ଧି, ଆମର ବୁଦ୍ଧି ଆପଣାର ଯେଉଁ ସବୁ ପ୍ରତ୍ୟୟକୁ ସିଦ୍ଧାନ୍ତ ରୂପେ ଆଣି ଥୋଇଦିଏ। ସେ କେତେ ଗୁଡ଼ିଏ ସିଦ୍ଧାନ୍ତ ତାର ଅଛି, ଏଇ ଏଇ ସିଦ୍ଧାନ୍ତରେ ପଡ଼ିବ ଯଦି ହବ, ଏଇ ଏଇ ବାଗରେ ଯଦି କଥାଟା ପଡ଼ୁଛି ତାହେଲେ ହବ, ଯଦି ନ ପଡ଼ୁଛି ନାହିଁ। ଆମ ଧାରାରେ ଆମର ଏଇ କଥା ଅଛି, ଏଇ ବାଗରେ ସିଏ ପଡ଼ିବେ କି ନା, ତାହେଲେ ଥାଉ, ଆମର ବନ୍ଧୁଘର କରିବା ଦରକାର। ଆମ ଘରେ ଆମିଷ ପଶିବନି, ଚଳିପାରିବ? ଥାଉ। ଆମର କେତେ ଗୁଡ଼ିଏ ସିଦ୍ଧାନ୍ତ ଅଛି, ଆମ ଘରେ ସିଏ ପଶିଲେ ଆମ ଘର ଆମର ସବୁ ନଷ୍ଟ ହେଇଯିବ। ଆମର ତାକୁ ଆମେ କହୁଛୁ କ'ଣ, ଯାହା ବି ହଉ ସେ ସୁକୁଟି ସିଦ୍ଧାନ୍ତ, ସବୁ ସୁକୁଟିଆ ସୁକୁଟିଆ ସିଦ୍ଧାନ୍ତ। ସେ ଜମା ଖାଇ ପିଇକି ସୁସ୍ଥ ହେଇନି, ସେ ତ ଅଛି ଆଗରୁ, ଆଉ ସୁସ୍ଥ ହେବାକୁ ତାକୁ ବେଳ ନାହିଁ, ସିଏ ଅଛି ତିନି ପୁରୁଷରୁ। ତେଣୁ ସିଏ ଏମିତିକା ସେ କହିଲେ ଏଇସବୁ ଆମର ଯେଉଁ ଥୋଇ ଦେଇଛି ନା ଦୃଷ୍ଟି ଖଣ୍ଡିତ, ଆପଣାର ପ୍ରତ୍ୟୟଟାକୁ ସିଦ୍ଧାନ୍ତ ରୂପେ ଆଣି ଥୋଇ ଦେଇଛି, ଆମ ଘରେ ଏଇଟା ହବନି। ତେଣୁ ସିଏ ସେଇଗୁଡ଼ିକ ହିଁ ଜ୍ଞାନ ଓ କ୍ରିୟାର ସାଧାରଣ ନିୟମରେ ପ୍ରତିଷ୍ଠିତ କରିବା ଚେଷ୍ଟା। ସିଏ ପୁଣି କହୁଛି ସେଇଟା ହିଁ ଠିକ୍ ଜ୍ଞାନ, ଆମିଷ ଖାଇଲେ ଖରାପ। ଆମିଷ ଖାଉଛ, ମଲା ଜିନିଷ ଗୁଡ଼ାକ ପେଟରେ ପୁରଉଛ, ଶବ ଗୁଡ଼ାକ ସତ୍କାର ହୁଏ, ସଂସ୍କାର ହୁଏ, ତମ ପେଟରେ ସେଗୁଡ଼ାକ ପାକସ୍ଥଳୀରେ ସେଗୁଡ଼ାକ ପୁର, ଛି ଛି ଛି। ତେଣୁ ଯେତେ ବାଗରେ କୁହାଯାଇପାରିବ, ସେ କହୁଛି ସେଇଟା ଗୋଟେ ଜ୍ଞାନ। ତାମାନେ ସେ କହୁଛି ଏଇଟା ମୁଁ ଯାହା ବୁଝିଛି ତାହା ହିଁ ଜ୍ଞାନ, ଆଉ ସବୁ କଥା ନୁହେଁ। ଆଉ କ୍ରିୟାର ସାଧାରଣ ନିୟମ, ସେଇଟା ସାଧାରଣ ନିୟମ। ମୁଁ କହୁଛି ସବୁ କଥା, ମୁଁ ଗୋଟେ କଥା ନାହିଁ, ସବୁ କଥା ସେମିତି ଅଛି। ମଣିଷ ପାଖରେ ଏସବୁ କଥା ଅଛି। ଜଣେ ପଚାରିଲେ ଯେ ଆପଣ ମଣିଷର ନା ମୁଁ ମଣିଷ? ପ୍ରଭୁ କହିଲେ ଯେ ମୁଁ ମଣିଷର ଦୁର୍ବଳତା ଯେତେ ଜାଣେ, ବୋଧେ ମଣିଷ ସେତେ ଜାଣେ ନାହିଁ। ମୋତେ ଭାବନ୍ତି ଯେ ଆମେ ସବୁ, ମୋତେ ନାହିଁ, ଆମକୁ, ଆମେ ସବୁ ଉର୍ଦ୍ଧ୍ୱରେ ଅଛୁ, ବୋଧହୁଏ ମଣିଷର ଚେତନାର ନିକଟବର୍ତ୍ତୀ କଥା ଜାଣୁନାହୁଁ, କିନ୍ତୁ ଆମେ ବହୁତ ବେଶୀ ଜାଣିଛୁ, ବରଂ ତାକୁ ଅତିକ୍ରମ କରି ଆସିଥିବାରୁ ଅଧିକ ଆମେ। ଯିଏ ଅତିକ୍ରମ କରି ଯାଏ ସେ ଅଧିକ ଜାଣେ, ଯିଏ ସେଠି ବେଙ୍ଗଳା ପଡ଼ୁଥାଏ ସେ କମ୍ ଜାଣେ, ନୁହେଁ କି? ସେଇ ଷ୍ଟେସନରେ ଟ୍ରେନ୍ ରହିଯାଇଛି, ଷ୍ଟେସନ ବିଷୟରେ ରଚନା ଲେଖିବ, କିନ୍ତୁ ଷ୍ଟେସନ ପାରି ହେଇଗଲା ପରେ ସେ ପାରାଗ୍ରାଫଟା ଲେଖିଲେ ମଧ୍ୟ ତା ଭିତରେ ବେଶୀ ଏସେନ୍ସ ଥିବ, କାରଣ ସେ ତାକୁ ପାରି ହେଇ ଆସିଛି, ତାକୁ ସେ ଅତିକ୍ରମ କରି ଆସିଛି, ଅଭିଜ୍ଞତା ଅର୍ଜନ କରିଛି, ଆଉ ଅଭିଜ୍ଞତା ଜନିତ ଯେଉଁ ସୂକ୍ଷ୍ମ ଦୃଷ୍ଟି ତାକୁ ସେ ଲେଖିପାରୁଛି। କିନ୍ତୁ ଯିଏ ସେଠି ବୁଲୁଛି ସେ ଏତେ କହିପାରିବ ନାହିଁ। ମା ଗୋଟେ ଉଦାହରଣ ଦେଲେ, କହିଲେ 2 ଜଣ 3 ଜଣ ଚାଲିକି ଯାଉଛନ୍ତି, ଜଣେ ଯେତେବେଳେ ତାକୁ ରହିଯିବ ବା ଆଗକୁ ଯିବ ଭାରି, ସିଏ ପଛକୁ ଚାହିଁଲେ ସେମାନଙ୍କୁ ଦେଖିପାରିବ, କିନ୍ତୁ ସମାନ ସମାନ ଚାଲୁଥିଲେ ଦେଖିପାରିବ ନାହିଁ। ସିଏ କହିଲେ ଆମର ସେଇ ସବୁ ନିୟମ ଗୁଡ଼ିକ, ହଁ, ଯେଉଁଗୁଡ଼ାକ ସେଥିରେ ପଡ଼ିବନି ସେ ତାକୁ କହିବ ଏଗୁଡ଼ାକ ସବୁ କ୍ୟାନସେଲ, ଆମ ଧାରାରେ ଇଏ ପଡ଼ୁନି, ତେଣୁ ଆମ ଧାରା ଇଏ ନୁହେଁ, ଇଏ ଆମକୁ ନୁହଁ। ସିଏ କେବଳ ବନ୍ଧୁଙ୍କ କଥା ନୁହେଁ, ସବୁ କଥା, ସବୁ କଥା ମଣିଷମାନଙ୍କୁ ମଧ୍ୟ ତା ଏକ୍ସର ୱାଇ ସାଙ୍ଗେ ପଡ଼ୁନି। କାହିଁକି? କାରଣ କ'ଣ? ଏକ୍ସର ଆଟିଚ୍ୟୁଡ଼ଟା ୱାଇର ଆଟିଚ୍ୟୁଡ଼ଠୁ ଭିନ୍ନ ଲାଗୁଛି, ତା ରୁଚି, ତାର କଥା, ତାର ବ୍ୟବହାର, ତାର ଚିନ୍ତାଧାରା କ'ଣ ଟିକେ ତଫାତ ହେଇଯାଉଛି, ହବ ହିଁ ତ ହବ। ହେଲା ମାନେ କ୍ୟାନସେଲ। କ୍ୟାନସେଲ ହେଲେ କ'ଣ କି ଜଣେ ଜଣକୁ ହେଲେ କ୍ୟାନସେଲ କରନ୍ତା, ଅବା ଚଳିଯାଆନ୍ତେ, ଦି ଜଣ ଦି ଜଣକୁ କ୍ୟାନସେଲ କରୁଛନ୍ତି। ରାମ ରାବଣ ଯୁଦ୍ଧ ଚାଲିଛି ଭିତରେ ଭିତରେ,
ତା ଭିତରେ ସେଇଠି ବେଶୀ ଡିଭୋର୍ସ ହେଉଛି, ଅଭିପ୍ରାୟ ବେଶୀ ହେଉଛି।
କେବଳ ଘର ନାହିଁ, ବନ୍ଧୁ ଭିତରେ ବି ତାହା ହେଉଛି, ସାଙ୍ଗ ଭିତରେ ବି ତାହା ହେଉଛି ଇତ୍ୟାଦି। ତେଣୁ ନିୟମ ଏବଂ ଯାହା ସବୁ ନିୟମ ଗୁଡ଼ିକ ଖାପ ହେଉଥାଏ, କୌଣସି ନା କୌଣସି ମନୋଗତ କୌଶଳ ଦ୍ୱାରା ବୁଦ୍ଧି ସେଗୁଡ଼ିକୁ ଜବରଦସ୍ତି ସେଇ ସବୁ ନିୟମ ସହିତ ଖାପ ଖୁଆଇ ରଖେ। କେତେ ଗୁଡ଼ିଏ କଥାକୁ ସିଏ ବଡ଼ ଜବରଦସ୍ତ ତାକୁ ସେଟ୍ କରିଦିଏ, ତାକୁ ସବୁ ଚାଞ୍ଚିକିରି ସେଟ୍ କରିଦେବ। ଯଦି ହଉନାହିଁ ଆଉ ଟିକେ, ଯଦି ହଉନାହିଁ ଟିକେ କାଟି, ତା କାଟି କାଟି ତା ଖୋପରେ ଛାଞ୍ଚରେ ପଡ଼ିଲା ପର୍ଯ୍ୟନ୍ତ ତାକୁ ସେଟ୍ କରୁଥିବ।
ଯେମିତି କୋଦଳା ବେଣ୍ଟରେ ବେଣ୍ଟ କଷେ।
ହଁ, ତାକୁ ଟିକେ ଟିକେ ଚାଞ୍ଚି। ତେଣୁ ସେମିତି ଅଥବା ସେଗୁଡ଼ିକ ଏକା ବେଳକେ ନ ଯଦି ହବ, କିଛି ହେଲାନି, ଚାଲ ଆଉ ଅଯୋଧ୍ୟା ପଥ ପଚାରି ଇତ୍ୟାଦି। ତେଣୁ ସେଗୁଡ଼ିକ ସେ ପ୍ରତ୍ୟାଖ୍ୟାନ କରିଦିଏ। ମାତ୍ର ଏକ ଅନନ୍ତ ଚୈତନ୍ୟର ନିୟମତଃ ଏଭଳି କୌଣସି ନିୟମର ଆବଶ୍ୟକତା ନଥାଏ। ସିଏ ଏମିତି ଛାଞ୍ଚରେ ପକାନ୍ତିନି, କାଟି କୁଟିକିରି କାହାକୁ ଛାଞ୍ଚରେ ପକାନ୍ତିନି। ସେ ସମସ୍ତଙ୍କୁ ସ୍ୱାଧୀନତା ଦେଇଥାନ୍ତି, କାରଣ ସେ ନିଜେ ସ୍ୱାଧୀନ। ସିଏ ଅମୃତ ତତ୍ତ୍ୱର ଅଧିକାରୀ, ତେଣୁ ସେ ଚାହାନ୍ତି ସମସ୍ତେ ଅମୃତ ତତ୍ତ୍ୱର ଅଧିକାରୀ ହୁଅନ୍ତୁ। ସେ ମୁକ୍ତ, ତେଣୁ ସମସ୍ତେ ମୁକ୍ତ ହୁଅନ୍ତୁ ସେ ଚାହାନ୍ତି। ସିଏ କାହାକୁ ଛାଞ୍ଚରେ ଛନ୍ଦରେ ଏମିତି ପକାନ୍ତିନି, କୌଣସି ସଂକୀର୍ଣ୍ଣତା ଭିତରେ ସେ କାହାକୁ ବାନ୍ଧନ୍ତିନି। ତେଣୁ ଚୈତନ୍ୟର ଏଭଳି କୌଣସି ଆବଶ୍ୟକତା ନଥାଏ। ଅପରପକ୍ଷରେ ତା ପାଖରେ ବୃହତ ଓ ଅନ୍ତର୍ଗତ ସତ୍ୟମାନ ମହଜୁଦ ରହିଥାଏ। ତାଙ୍କ ପାଖରେ ଯାହା ଅଛି ସେ ସବୁ ବୃହତ୍ତର ସତ୍ୟ, ଏଇ ସତ୍ୟ ନୁହେଁ, ଏଇ ସାମାନ୍ୟ ଆମ ବୁଦ୍ଧିଗତ ସତ୍ୟ ନୁହେଁ। ତାଙ୍କ ବିଚାରର ସତ୍ୟ ଭାରି ଅଲଗା। ସିଏ ଏ ବିଶ୍ୱର ପରିଚାଳନା କରୁଛନ୍ତି। ଯଦି କେବେ ଆମେ ନୀରବରେ ନିରୋଳାରେ ବସି ଭାବିବା ସତରେ କିଭଳି ସେ ଶକ୍ତି ହେଇଥିବେ, ଏକ ସମୟରେ ଯେ ଅରୂପ ସ୍ୱରୂପ, ନିର୍ଗୁଣ ସଗୁଣ, ସାକାର ନିରାକାର ଇତ୍ୟାଦି ଇତ୍ୟାଦି ଗୋଟେ କଥା। ଆଉ ଗୋଟେ କଥା ତାଙ୍କର ମ୍ୟାନେଜିଂ କାପାସିଟି କଥା। ଆମେ ଗୋଟେ ଘର ଯଦି 5-7 ଜଣ ଆସିଗଲେ, କୁଣିଆ ନୁହେଁ, ଦି ପୁଅ ଦି ବୋହୂ, କାହା ନାତିକି ଆଗ ଧରିବା, ବଡ଼କୁ ନା ସାନ? ହ୍ୟାଲୋ ବୋପା, ହ୍ୟାଲୋ ଧନ୍ୟ ଧନ ଛାଡ଼। ତେଣୁ ସେଇ ଯେଉଁ କଥା, ଆମେ ଯଦି ଏତିକିରେ ଏତେ ଅତିଷ୍ଠ, ଯିଏ ସାରା କଥାକୁ ଚଳଉଛି, ଓଫ ସେ କେମିତି ହେଇଥିବ। ଯାହାକୁ ସେ ଗୋପବନ୍ଧୁ କହିଲେ, ଦେଖିବି ଥରେ, ଦେଖନ୍ତି ଥରେ ଯେବେ ପରାଣ ନାହା, ଛାଡ଼ନ୍ତି ନାହିଁ ଭିଡ଼ି ଧରନ୍ତି ବାହା। ଆଉ ଛାଡ଼ନ୍ତି ନାହିଁ, କାହିଁକିନା ସେଡ଼େ କଥାକୁ ଦେଖିବାର, ସେଡ଼େ ଶକ୍ତିକୁ ଅନୁଭବ କରିବାର ସୁଯୋଗ ଯଦି ମୋତେ ମିଳନ୍ତା। ଯାହାକୁ ଆଇନଷ୍ଟାଇନ କହିଲେ the supernatural force which is managing the whole universe, whom I call God. ଏଡ଼େ ସୁନ୍ଦର ଯେଉଁ ଡେଫିନେସନ୍ ଏପର୍ଯ୍ୟନ୍ତ ଆଉ କେହି କାଟି ପାରିନାହାନ୍ତି। ଏଇଟା ବଡ଼ ବୈଜ୍ଞାନିକର ଡେଫିନେସନ୍। କହିଲେ ସୁପର ନ୍ୟାଚୁରାଲ ଫୋର୍ସ, ସେ ନ୍ୟାଚୁରାଲ ଫୋର୍ସ ନୁହେଁ, ପବନ ବହିବା, ଝରଣା ଝରିବା କଥା ନୁହେଁ, ସେଟା ତ ନ୍ୟାଚୁରାଲ ଫୋର୍ସ ରହୁଛି। ତାକୁ ଯିଏ ଝରଉଛି, ଝରଣା ଝରୁଅଛି, ତାକୁ କିଏ ଝରଉଛି ଆମେ ଜାଣିନୁ। ଫୁଲଟି ଫୁଟୁଅଛି, ହଁ, କିଏ ତାକୁ ଫୁଟଉଅଛି ଦେଖିପାରୁନାହୁଁ। ଯିଏ ତାକୁ ଫୁଟଉଛି ସେ ସୁପର ନ୍ୟାଚୁରାଲ ଫୋର୍ସ। ଏ ପୃଥିବୀଟାକୁ ବୁଲଉଛି, ବୁଲୁଛି ଦେଖୁଛୁ ବା ଜାଣୁଛୁ ବିଜ୍ଞାନ ଦ୍ୱାରା, କିଏ ବୁଲଉଛି। ତେଣୁ ଯିଏ ବୁଲଉ supernatural force who is managing the whole universe, ୟୁନିଭର୍ସକୁ ଯିଏ ମ୍ୟାନେଜ କରୁଛି ତାକୁ ମୁଁ ଭଗବାନ ବୋଲି କହେ। ନା ଆମର ସନ୍ତୋଷୀ ମା ଲେଖୁନ, ଗଡ୍ ଲିଭେଇ ଦିଅ, ସନ୍ତୋଷୀ ମା ଲେଖ ଚଳିବ, ଜଗନ୍ନାଥ ଲେଖୁନ ଚଳିବ, ଆଲ୍ଲା ଲେଖୁନ ଚଳିବ, କିଛି ଅସୁବିଧା ନାହିଁ। ସେ ତ ସେଥିପାଇଁ ଗଡ୍ କହିଦେଲେ, ଯାହା ତୁମେ ଲେଖିବ ଲେଖ। କିନ୍ତୁ ସେଇ ଯେଉଁ ମ୍ୟାନେଜିଂ କାପାସିଟି ଯାହାର ଏତେ ଅଛି, ଯିଏ ସମସ୍ତଙ୍କ ଦାୟିତ୍ୱ ନେଇଛି, ଏଇ ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ଭାଗରେ ଲେଖୁଛନ୍ତି ସମସ୍ତଙ୍କ ଦାୟିତ୍ୱ, ସିଏ ଗଛର ଦାୟିତ୍ୱ, ଝିଟିପିଟିର ଦାୟିତ୍ୱ, କଙ୍କଡ଼ା ବିଛାର ଦାୟିତ୍ୱ, ଓହ ଆମମାନଙ୍କ ଦାୟିତ୍ୱଠୁ କେତେ କେତେ କୀଟପତଙ୍ଗ ଦାୟିତ୍ୱ ସେ ନେଇଛି ନା, ଯାହାଙ୍କ ରେଜିଷ୍ଟରରେ ସମସ୍ତଙ୍କ ସ୍ଥିତି ଲିପିବଦ୍ଧ।
କେତୋଟି ଜିଆ ଅଛନ୍ତି ପୃଥିବୀରେ ତାଙ୍କୁ ଜଣା, କେତୋଟି ଅସରପା ଅଛନ୍ତି ପୃଥିବୀରେ ତାଙ୍କୁ ଜଣା, ପିମ୍ପୁଡ଼ିଙ୍କ ସଂଖ୍ୟା କେତେ ପଚାରିଲେ, ଆମ ବାଡ଼ିରେ କେତୋଟି ଛୋଟ ବଡ଼ ଗଛ ଅଛି ପଚାରିଲେ ଆମେ କହିବୁ ଦେଖିବୁ ରହ କାଲି ବୁଝିକିରି ଦେଖିକି କହିବି। ନୁହେଁ, ବଡ଼ ଗଛ କେତେଟା କହିଦେବ, ଆମ୍ବ ଗଛ ତିନିଟା, ପଣସ ଗଛ ତିନିଟା, ଛୋଟ ବଡ଼ ଗଛ ତାଙ୍କୁ ଜଣା, ତାଙ୍କ ଖାତାରେ ଅଛି। ତେଣୁ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, ହେ ପ୍ରଭୁ, ମୁଁ ଯେମିତି ମିସିଂ ରେକର୍ଡ଼ ନ ହୁଏ, ମୋ ତମ ସହିତ ମୋର କନେକ୍ସନ୍ ଥିଲେ ପ୍ରେଜେଣ୍ଟ ପଡ଼ୁଥିବ, କନେକ୍ସନ୍ ନ ରହିଲେ କିଛି ଦିନ କିଛି ଦିନ ଆବସେଣ୍ଟ ହେଇ ନା କଟିଯିବ। ନା ଥରେ କଟିଗଲେ ଆଉ ଲେଖେଇବା ବଡ଼ କଷ୍ଟ। ଇଲେକ୍ଟ୍ରି ପଇସା ନ ଦେଇ କଟିଯିବା ସହଜ, ତାକୁ ପୁଣି ଆଣି ଯୋଡ଼େଇବା ବଡ଼ କଷ୍ଟ। ତେଣୁ ସିଏ ଅନନ୍ତ ଚୈତନ୍ୟର ନିୟମତଃ ଏବେ ନିୟମର ଆବଶ୍ୟକତା ନଥାଏ। ଅପରପକ୍ଷେ ତା ପାଖରେ ବୃହତ ଅନ୍ତର୍ଗତ ସତ୍ୟମାନ ମହଜୁଦ ରହିଥାଏ, ଯେଉଁଗୁଡ଼ିକ କି ସ୍ୱଭାବତଃ ସିଦ୍ଧାନ୍ତ ଓ ପରିଣାମ ଗୁଡ଼ିକ ଉପରେ ବିଧାୟକ ପରି କାର୍ଯ୍ୟ କରୁଥାଏ। ସେ ତାଙ୍କର ଯେଉଁ ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ଆଉ ସିଏ ବିଧାୟକ ଭଳିଆ ସିଏ କାମ କରୁଥାନ୍ତି, ଲେଜିସ୍ଲେଟର ଭଳିଆ ସିଏ କାମ କରୁଥାନ୍ତି। ସେ ଶାସନ କରନ୍ତି, ସେ ସମାଧାନ କରନ୍ତି, ସେ ସମସ୍ତ କଥାକୁ ଚଳାନ୍ତି, ଚଳନ୍ତି, ସବୁ କଥା ସିଏ କରନ୍ତି। ଆମେ କିଛି ବି କରୁନା, ଭାବୁ ଆମେ ସବୁ କରୁଛୁ ବୋଲି। ଗୀତା ନିବନ୍ଧମାଳା ଗ୍ରନ୍ଥରେ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଯିଏ ସବୁ କଥା କରୁଛନ୍ତି, ଏଇ କଥାଟା ବୁଝେଇବା ପାଇଁ ଅର୍ଜୁନଙ୍କୁ ପ୍ରଥମ ଅଧ୍ୟାୟରୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରସ୍ତୁତ କରିଛନ୍ତି ଶ୍ରୀକୃଷ୍ଣ ବୋଲି ଗୀତା ନିବନ୍ଧମାଳା ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମ ଅଧ୍ୟାୟର ଅବସ୍ଥା ଏକାଦଶ ଅଧ୍ୟାୟ ବେଳକୁ ବଦଳି ଯାଇଛି। କାହିଁକିନା ପ୍ରସ୍ତୁତ କରିଛନ୍ତି ପ୍ରଥମରୁ ଥିଲା ଯେ ମୁଁ ସଂଗ୍ରାମ କରିବି, ମୁଁ ଭାବ। ତେଣୁ ତାଙ୍କର ଭାବାନ୍ତର ହେଉଥିଲା ଯେ ଖସି ପଡ଼ୁଥିଲା ଧନୁ। ଦ୍ୱିତୀୟ ଅଧ୍ୟାୟରେ ବୁଝେଇଲେ ତମେ ଯାହାକୁ ମାରିବାକୁ ଚାହୁଁଛ ସେମାନେ ଆତ୍ମା ଗୋଟେ ଗୋଟେ ଆତ୍ମା ମରନ୍ତି ନାହିଁ ଇତ୍ୟାଦି ତତ୍ତ୍ୱ। ତୃତୀୟ ଅଧ୍ୟାୟରେ ଏମିତି ଏମିତି ବୁଝେଇ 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 ଶେଷକୁ ଯେତେବେଳେ ଦେଖେଇଦେଲେ ବିଶ୍ୱରୂପ ଯେ ତମେ କିଛି ବି କରିବ ନାହିଁ, କରିପାରିବ ନାହିଁ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, କେବଳ ନିମିତ୍ତ ହେବ। ଯେଉଁ ଅହଙ୍କାର ନେଇ ଆସିଥିଲ ସଂଗ୍ରାମ ଭୂମିକୁ, ସେ ଅହଙ୍କାରକୁ ଛାଡ଼ିଲେ ତମେ ହିଁ ପ୍ରକୃତରେ ସଂଗ୍ରାମ କରିପାରିବ। ତେଣୁ ହେ ସବ୍ୟସାଚୀ, ତମେ ନିମିତ୍ତ ମାତ୍ର ହୁଅ। ଏଇ କଥା ବୁଝେଇବା ପାଇଁ 11ଟା ଅଧ୍ୟାୟ ସେ ନେଲେ। ସେହିପରି ସେ କହୁଛନ୍ତି ଯେ ଆମେ ଯେଉଁ କଥା ଆମର ନୁହେଁ, ସବୁ ନିୟାମକ ସିଏ, ବିଧାୟକ ସିଏ, ସିଏ ହିଁ ସବୁ ନିୟମ କରିଛନ୍ତି। ଏପରିକି ଆମେ କେଉଁ କେଉଁ ବାଟରେ ଯିବା ତାଙ୍କ ପାଖକୁ, ତାଙ୍କ ପାଖକୁ ଆମେ ଯାଉଛୁ। ଯାହା ମନୋଜ ଦାସ ସେଦିନ କହୁଥିଲେ ଯେ ହୋମ୍ କମିଂ, ଘର ବାହୁଡ଼ା, ଆମର ଘର ବାହୁଡ଼ା ଚାଲିଛି, ଆମେ ତାଙ୍କରି ପାଖକୁ ଯାଉଛୁ। କିଏ କେମିତି ଯାଉଛି ସେଇଟା ସିଏ ଜାଣନ୍ତି ବିଧାୟକ ଭାବରେ, କାହାକୁ କେମିତି ନେବାକୁ ହେବ, କିଏ କେମିତି ଗଲେ ତା ପାଇଁ ସୁବିଧା ହେବ, ସେ କଥା ସିଏ ଜାଣନ୍ତି। ତେଣୁ ନିୟାମକ ସିଏ, ବିଧାୟକ ସିଏ, ସଞ୍ଚାଳକ ସିଏ, ସଂଯୋଜକ ସିଏ, ପ୍ରଯୋଜକ ସିଏ, ପରିଚାଳକ ସିଏ, ସବୁ ତ ସିଏ। ତେଣୁ ସେ ବିଧାୟକ ସେଗୁଡ଼ିକୁ ପରିବେଶାବଳୀର ଏକ ସମ୍ପୂର୍ଣ୍ଣ ଭିନ୍ନ ସମଗ୍ରତା ଆଡ଼କୁ ବିଭିନ୍ନ ସାବଲୀଳ ଭାବରେ ଅନୁକୂଳିତ କରିବାରେ ଲାଗିଥାଏ। ସାମଗ୍ରିକତା ଆଡ଼କୁ ଭାରି ଅନୁକୂଳିତ କରିକି ସବୁ କଥା ଯାଉଛି, ସବୁ କଥା ପ୍ରାଣରୁ ମନ ହେବା, ମନରୁ ଅତି ମନ ହେବା, ପୁଣି ମନ କ୍ଷେତ୍ରରେ କେମିତି କାହାକୁ ନିଆଯିବ ସେଥିରେ ସିଏ ଜାଣନ୍ତି। ଏତେ ବିବ୍ରତ କାହିଁକି? ଆମେ କହୁଥିଲେ ନା, ମା କହୁଛନ୍ତି ଯାହା ଘଟିବାର ଥିଲା ତାହା ହିଁ ଘଟିଲା, ଯଦି ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା। କ'ଣ ଘଟିଲା? ଘଟଣା ରହିବନି, ପରିବର୍ତ୍ତିତ ହୋଇଯିବ। ଏଇ କଥା ଶ୍ରୀ ଅରବିନ୍ଦଙ୍କ ପାଠରେ ସବୁଠାରୁ ବେଶୀ ଜୋର ଦିଆଯାଇଛି। ଶୀତରେ ବିବ୍ରତ ହୁଅ ନା, ବସନ୍ତକୁ ଅପେକ୍ଷା କର। ଏଇ ଯେଉଁ କଥା, in Sri Aurobindo everything is positive, nothing negative ବୋଲି ସେଇଥିପାଇଁ କୁହାଗଲା। ତେଣୁ ଘଟଣା ଗୁଡ଼ାକ ରହିବନି, ଏତେ ବିବ୍ରତ ହୁଅନି। ଘଟଣା ଘଟୁଛି ଆମକୁ ଶିକ୍ଷା ଦେବା ଲାଗି, ଆମକୁ ଅଭିଜ୍ଞତା ଦେବା ଲାଗି, ଆମକୁ ଆଗକୁ ନେବା ଲାଗି ଏବଂ ଆଗକୁ ନେଇ ତାଙ୍କ ପାଖରେ ପହଞ୍ଚେଇବା ପାଇଁ ସୁବିଧା କରିବା। ଓହ, ଏକଥା ଶୁଣିଲେ ପଢ଼ିଲେ ଲାଗିବ ମୋର କି ଦୁଃଖ ତାହେଲେ, ଏ ଦୁଃଖ ଗୁଡ଼ାକ ଗୋଟେ ଘଟଣା, ଏ ଘଟଣା ଗୁଡ଼ାକ ତ ବଦଳିଯିବ, ଏ ଘଟଣା ରହିବନି। ଖାଲି ମୋର ଟିକେ ଅଭିଜ୍ଞତା ଏ ବାଟରେ ନେବାକୁ ଅଛି ବୋଲି ଏ ଘଟଣାଟି ଘଟିଲା।
ତେଣୁ ଘଟଣା ଉପରେ ଗୁରୁତ୍ୱ ନ ଦେଇ ତାକୁ ଛାଣିକିରି ଚା ପତି ଗୁଡ଼ାକ ଫିଙ୍ଗି ଦେଇ ତାର ଲିକରଟା ଟିକେ ଆମେ ଖାଲି ସେଇଗୁଡ଼ାକ ଘାଣ୍ଟିକିରି ତାକୁ ସିଝେଇ ସିଝେଇ ସେ ପିତା ହେଇଗଲାଣି। ତାକୁ ବରାବର ସିଝେଇଛୁ, ଆଉ ଛାଣୁନୁ କେତେବେଳେ ନା ଆସାମରୁ ଆସିଛି, ସିଏ ପରିଷ୍କାର ସେ ବଗିଚାରୁ ତାକୁ ଛଣା ହେବ। ରହ ବନ୍ଧୁ ପଛକେ ଡେରି ହେଇଯାଉ, ତାଙ୍କର ଫୁଟା ହଉଛି ପରା। ତେଣୁ ସେ ହେଇକି ସେଗୁଡ଼ା ପିତା ହେଇଗଲାଣି। କୋଉ ଗୁଡ଼ାକ ଯେ ସେଇ ଯୋଉ ଖଦଡ଼ା ତକ। ତେଣୁ ଆମେ ତାକୁ ଛାଣି ପାରୁନୁ କି ତାକୁ ଆମେ ଠିକ ଭାବରେ ଉପଯୁକ୍ତ। ତେଣୁ ଘଟଣା ଏଗୁଡ଼ାକ, ଘଟଣା ଗୁଡ଼ାକ ତାକୁ ଶୀଘ୍ର ଛାଣିଦେବା ଦରକାର। ତାର ଏସେନ୍ସଟା କହ ମୋତେ, ସେ ଖଦଡ଼ା ଗୁଡ଼ାକ କଥା କିଛି କହନା। ଘଟଣା ଗୁଡ଼ାକ ତ ଘଟିବ, ଘଟଣା ତ ଘଟେ। ତେଣୁ ସାବଲୀଳ ଭାବରେ ଅନୁକୂଳିତ କରିବାରେ ଲାଗିଥାଏ। ଏ କଥା ଶ୍ରୀ ଅରବିନ୍ଦ ସିନା କହିପାରନ୍ତି, ଅନ୍ୟ କବିମାନେ ଏମିତି କହିବେ ନାହିଁ, ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ। କହିଲେ କି ଦୁଃଖ ସୁଖ? ଦୁଃଖ ସୁଖକୁ ଅତିକ୍ରମ କରି ଯେଉଁ ଆନନ୍ଦ ଅଛି ମୁଁ ସିଆଡ଼ିକି ତମକୁ ନଉଛି। ସୁଖ ସୁଖ ବୋଲି ବାଇ କ'ଣ, ସୁଖରେ କ'ଣ ଅଛି? କହିଲେ ସୁଖ କ'ଣ କରେ ନା ଉଠେଇ ଦିଏ। ସୁଖ ବୋଲି ଯାହା କହେ ଜଗତ, ଦୁଃଖର ସେ ପ୍ରତିବିମ୍ବ। କ'ଣ କରେ ନା ଉଠାଇ ପାଦପେ ମୂଳ ଦିଏ କାଟି ଚୂର୍ଣ୍ଣ କରି ଧୈର୍ଯ୍ୟ ଦମ୍ଭ। କହିଲେ ଭାଇ ଏଇ ହେଉଛି ସୁଖର ଡେଫିନେସନ। କ'ଣ କରିବ ନା ଯାହାକୁ ସୁଖ ବୋଲି କହୁଛି ନା ସେଗୁଡ଼ାକ କିଛି ନୁହେଁ, ସେ କ'ଣ କରିବ, ଗଛରେ ଚଢ଼େଇ ଦବ ଆଉ ମୂଳରୁ କାଟି ଦବ। ଏଇ ହେଉଛି ସୁଖର ଡେଫିନେସନ। ତେଣୁ ସୁଖକୁ ନାହିଁ, ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ସୁଖ ଦୁଃଖ କଥା ତମକୁ ଭାବନା, ମୁଁ ଦୁଃଖ ଗୁଡ଼େ ପାଇଲି, ମୁଁ ଗୋଟେ ସୁଖ ପାଇଯାଆନ୍ତି, ମୁଁ ଅତିକ୍ରମ କରି ତମକୁ ନଉଛି ଆନନ୍ଦ ଆଡ଼କୁ, ତମର ଆନନ୍ଦ ପ୍ରାପ୍ୟ। ତେଣୁ ଅନୁକୂଳିତ କରିବାର ଲାଗିଥାଏ। ଏ କଥା ଜାଣିଲେ ଜୀବନରେ କାହାର ଦୁଃଖ ନାହିଁ, କାହାର ସମସ୍ୟା ନାହିଁ। ସମସ୍ୟା ବିହୀନ ଜୀବନ ଏ ପୃଥିବୀକୁ ଏ ଯାବତ ଆସିନାହିଁ। ବାବାଜୀ ମହାରାଜଙ୍କ କଥାରେ ଛାୟାବିହୀନ ଆଲୋକ, ଦୁଃଖବିହୀନ ସୁଖ ଏ ପର୍ଯ୍ୟନ୍ତ ପୃଥିବୀରେ ସମ୍ଭବ ହୋଇନାହିଁ। ଆଉ ଥରେ କହୁଛି, ଛାୟାବିହୀନ ଆଲୋକ, ଦୁଃଖବିହୀନ ସୁଖ ଏ ଯାବତ ପୃଥିବୀରେ ସମ୍ଭବ ହୋଇନାହିଁ। ହବ, ଚୈତ୍ୟ ସତ୍ତା ଆଗକୁ ଆସିଲେ ତାହା ଘଟିବ। ତେଣୁ ହେଇନି ତ ଘଟି ନାହିଁ। ତେଣୁ ଆମ ପାଇଁ ତାହା ସମସ୍ତଙ୍କ ପାଇଁ ଦୁଃଖ ଅଛି। ଦୁଃଖ ଏତେ ଭାଙ୍ଗି ପଡ଼ିବାର କ'ଣ ଅଛି? ବରଂ ଏଇଥିରୁ କିଛି ଅଭିଜ୍ଞତା ନେଇ ଆଗକୁ ଯିବାର ଅଛି। ସତ କେମିତି ସେଗୁଡ଼ିକୁ ପରିବେଶାବଳୀ ସମ୍ପୂର୍ଣ୍ଣ ଭିନ୍ନ ସମଗ୍ରତା ଆଡ଼କୁ ବିଭିନ୍ନ ସାବଲୀଳ ଭାବରେ ଅନୁକୂଳିତ କରି ରଖିছে। ଆମେ ଯେତିକି ଗ୍ରହଣ କରିପାରିବା ସେତିକି ସିଏ ଦିଅନ୍ତି। ସେ ଭାରି ଶ୍ରଦ୍ଧା କରନ୍ତି, ଦୟା କରନ୍ତି, ସ୍ନେହ କରନ୍ତି ଆମକୁ। ଆମେ ନ ବୁଝିପାରି ଗାଳି ଦଉ, ଗାଳି ବି ନିଅନ୍ତି, କାରଣ ସେ ଭଲ ପାଆନ୍ତି। ଗାଳି ଦେଲି ବୋଲିକିରି, ଗାଳି ଦେଲୁ ବୋଲିକିରି ପୁଣି ସେ ଗାଳି ଦିଅନ୍ତି ନାହିଁ। ତେଣୁ ସ୍ଥିତି ଏହା ଏବଂ ଏଇ ସ୍ଥିତିସ୍ଥାପକତା ମୁକ୍ତ ଅନୁକୂଳନ ହେତୁ ହିଁ ଏହା ସଂକୀର୍ଣ୍ଣ ଚିତ୍ତବୃତ୍ତିକୁ ସତେ ଅବା ଆଦୌ କୌଣସି ମାନଦଣ୍ଡ ନଥିବା ପରି ବୋଧ ହେଉଥାଏ। ତେଣୁ ସଂକୀର୍ଣ୍ଣକୁ ସେ କୌଣସି ମାନଦଣ୍ଡ, ତାର ସଂକୀର୍ଣ୍ଣତା ଗୋଟେ ମାନଦଣ୍ଡ ନୁହେଁ, ବରଂ ପ୍ରଶସ୍ତତା ହେଉଛି ମାନଦଣ୍ଡ। ବିବେକାନନ୍ଦ କହିଲେ ଯେ ପ୍ରସାରଣ ହିଁ ଜୀବନ, ସଂକୋଚନ ହିଁ ମୃତ୍ୟୁ। ଚେତନାର ସଂକୁଚିତ ଅବସ୍ଥା, ଭାବନାର ସଂକୁଚିତ ଅବସ୍ଥା, କାର୍ଯ୍ୟରେ ସଂକୁଚିତ ଅବସ୍ଥା ହିଁ ମୃତ୍ୟୁର ଚିହ୍ନ। ପ୍ରସାରଣ ହେଉଛି ଜୀବନ। ତେଣୁ ଆମର ଯେଉଁ ଦୃଷ୍ଟିଭଙ୍ଗୀ ଯଦି ଜୀବନ ପ୍ରତି ଆମର, ଦୁଃଖ ପ୍ରତି ଆମର, ସମସ୍ୟା ପ୍ରତି ଆମର ପ୍ରସାରିତ ହେବ, ତାହେଲେ ପରିବେଶ ଆମ ପାଇଁ ଅନୁକୂଳ ହେବ, ଗନ୍ତବ୍ୟର ଯାତ୍ରା ଆମ ପାଇଁ ଅନୁକୂଳ ହେବ। ମା କହୁଛନ୍ତି ଅସୁବିଧା ବିଷୟରେ ଭାବନା, ଅସୁବିଧା ଭାବିବ ତୁମେ ତାକୁ ଆବାହନ କରୁଛ ବୋଲି, ତେଣୁ ସେ ତାର କାୟା ବିସ୍ତାର କରିବ। ଅସୁବିଧା କାହାର ନାହିଁ, କିନ୍ତୁ ଅସୁବିଧା ବିଷୟରେ ଭାବନା କରେନି କିଏ ନା ଯିଏ ଯୋଗ ସାଧନା କରୁଥାଏ, ଯିଏ ବୁଝିଥାଏ ଯିଏ ରହସ୍ୟଟାକୁ, ଯେ ଘଟଣା ଏଗୁଡ଼ାକ ଘଟିବାକୁ ଆସିଛି, ରହିବ ନାହିଁ, ତାର ଅଭିଜ୍ଞତା ନେଇ ମୋ ଚୈତ୍ୟ ସତ୍ତା ଆଗକୁ ଯିବ ଏବଂ ଆଗକୁ ହିଁ ଯାଉଛି, ଅନୁକୂଳିତ କରି ସେ ନେଉଛନ୍ତି, ଅଡ଼େଇ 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 କେମିତି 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 ବଙ୍କା ବଙ୍କା କରି କରି ନେଉଛନ୍ତି।
ସ୍ଥିତିସ୍ଥାପକତା।
ଇଲାଷ୍ଟିସିଟି, ହଁ, ଇଲାଷ୍ଟିସିଟି।
ହେଲା।
ତେଣୁ ଇଲାଷ୍ଟିସିଟି ଏବଂ ମୁକ୍ତ ଅନୁକୂଳନ ହେତୁ ହିଁ, ଏବଂ ସିଏ ଭାରି ସ୍ଥିତି ନୁହେଁ। କେତେବେଳେ ସେ କ'ଣ ବଙ୍କା ଟଙ୍କା କରି ନେଉନାହାନ୍ତି ଏମିତି, ସେ କ'ଣ ଏମିତି ନେଇଯାଉଛନ୍ତି, କେମିତି କେମିତି କେତେବେଳେ କେତେବେଳେ ବଡ଼ ହେଇଯାଉଛି, କେତେବେଳେ ଗଙ୍ଗା ନଦୀ ଯେମିତି କେଉଁଠି କେଉଁଠି ଋଷିକେଶରେ ଦେଖିଲା ବେଳକୁ ଏତେ ବଡ଼ ହେଇଛି, ତା ଆଗରୁ ଦେଖିଲା ବେଳକୁ ଏଡ଼ିକି ସରୁ। ସେ କେଉଁଠି ସେଇ ଗଙ୍ଗା ନଦୀ ଏଡ଼ିକି ଲାଗିବ, କ'ଣ କେନାଲ ଭଳିଆ ଲାଗୁଛି, ପୁଣି ଦେଖିଲା ବେଳକୁ ସେ କେଡ଼େ ବଡ଼ ହେଇଯାଇଥିବ। ସେମିତି କେମିତି କେମିତି ନେବେ ସେ ତାଙ୍କର ସେ ଜାଣନ୍ତି, ଏବଂ ସେ ଯାହା ବାଟେ ଯେଉଁ ବାଟେ ନିଅନ୍ତୁ ପଛେ ଅନୁକୂଳିତ ବାଟରେ ନେଉଛନ୍ତି ବୋଲି ଭାବିବାକୁ ପଡ଼ିବ। ସବୁ କଥା ଭିତରେ ଆମେ ଯଦି ଭାବିବା ଯେ ହଁ ନେଗେଟିଭ ମୋର କିଛି ହେଲାନି, କହିଲେ ହତାଶକୁ କେତେବେଳେ ସ୍ଥାନ ଦିଅ ନାହିଁ। ହତାଶା ଜମା ଯୋଗ ସାଧନା ପ୍ରତି ଅନୁକୂଳ ନୁହେଁ। ପୁଣି କହିଲେ ଆଶା ଗୋଟିଏ ଭଗବତ ସଦ୍ଗୁଣ, ଏହା କେବେ ବି ଛାଡ଼ିବୁ ନାହିଁ। ଏଇଥିରେ ପରା ଆଗ ଭଲ ହେଇଯିବ ଅଧେ, ଆଉ ଅଧକ ରହିଲା ମେଡ଼ିସିନ, ଡାକ୍ତର ଆଉ ଅଧେ ଅଧକ ଭଲ ହେଇଗଲା, ଆଶା ଭଲ। ହଁ ମ କିଛି ନୁହେଁ, ଗୋଟେ ଘଟଣା, ଏ କେତେ ଘଟଣା ଘଟୁଛି, ଗୋଟେ ଘଟଣା ଘଟୁ, ଘଟିବା ପାଇଁ ଅଛି, ତାର ଏସେନ୍ସ ନେଇ ମୁଁ ଆଗକୁ ଯିବି।
ସେ ଯୋଡ଼ାଏ ଜିନିଷ, ହତାଶା, ଅସୁବିଧା।
ତେଣୁ କୌଣସି ମାନଦଣ୍ଡ ନଥିଲା ପରି, ହଁ ସେହିପରି ଅନନ୍ତ ସତ୍ତାର ତତ୍ତ୍ୱ ଗତିଶୀଳ କାର୍ଯ୍ୟକାରିତାକୁ ମଧ୍ୟ ଆମେ ସୀମାବଦ୍ଧ ସତ୍ତାର ମାନଦଣ୍ଡ ଗୁଡ଼ିକ ଦ୍ୱାରା କଦାପି ବିଚାର କରିପାରିବା ନାହିଁ। ତ ଆମେ ବିଚାର କରିପାରିବାନି, ଆମକୁ କାହିଁ ଏ ବାଟେ ନିଆହେଲା ସେ ନୁହେଁ। ସେଥିପାଇଁ ସେ କହୁଛନ୍ତି don't complain. କାହା ବିଷୟରେ? ନିଜ ବିଷୟରେ କମ୍ପ୍ଲେନ୍ କର ନାହିଁ କି ଅନ୍ୟ ବିଷୟରେ। ସେଟା ଦୁଇଟା ଅର୍ଥ ଅଛି, ନିଜ ବିଷୟରେ କମ୍ପ୍ଲେନ୍ କରନି କି ଅନ୍ୟ ବିଷୟରେ। Don't compare, ଏକ୍ସକୁ ୱାଇ ସାଙ୍ଗରେ କମ୍ପେୟାର କରନି କି ନିଜକୁ ମଧ୍ୟ କାହା ସାଙ୍ଗରେ କମ୍ପେୟାର କରନି। ସେଇ ବାଟ ଦେଇ, ସେଇ ଫାଙ୍କ ଦେଇ ଦୁଃଖ ଗୁଡ଼ା ପଶି ଆସିବ। ଦୁଃଖ ମାନେ ବୁଲୁଛନ୍ତି ମେଘ ବୁଲିଲା ପରି ଚାରିପଟେ, ସେ ଫାଙ୍କ ବାଟ ଖୋଜୁଛନ୍ତି। ତାଙ୍କୁ ବାଟ କିଏ ଦବ? କମ୍ପ୍ଲେନ୍ ଗୋଟେ ବାଟ ଦବ, ପଶି ଆସିବେ। ତେଣୁ ବନ୍ଦ କରିଦିଅ, don't complain. Compare ଗୋଟେ ବାଟ ଦବ। ସେଥିପାଇଁ ସେ କହିଲେ yoga is nothing but the practical psychology. ଏ ପାଠ ପଢ଼ିଲେ ମନେ ହେବ ଯେ ସତେ ତ ଏଇଟା କେତେ ଠିକ୍ କଥା। ବନ୍ଦ କରିଦେଲେ ସେ ବାଟ ଦେଇ ସେ ଚାହିଁଛନ୍ତି ପଶି ଆସିବେ ବୋଲି, କମ୍ପ୍ଲେନ୍ ନ କଲେ ପଶିପାରିବେନି। ଆଉ ଯୋଗ ବୋଇଲେ ଏଠି ଲଣ୍ଡା ଫଣ୍ଡା କଥା ନାହିଁ କି ପୁଣ୍ୟ ନାହିଁ କି ମୁକ୍ତି ନାହିଁ, ଏଠି ଅଛି ଜୀବନ ବଞ୍ଚିବାର କଳା। କେମିତି ଆମେ ଜୀବନକୁ ଠିକ୍ ବାଗରେ ବଞ୍ଚି ତାଙ୍କ ଆଡ଼କୁ ଯିବା, ତାଙ୍କ ଆଡ଼କୁ କେତେ ଯାଇପାରିବା ସେଥିରେ ଜୀବନର ସାର୍ଥକତା। ଘଟଣା ଯଦି ବେଙ୍ଗଳା ପକେଇବ ଯାଇପାରିବାନି, ସମୟ ଗୁଡ଼ାକ ବୃଥାରେ ଚାଲିଯିବ। ଘଟଣାକୁ ଘଟଣା ଭାବରେ ଗ୍ରହଣ କରି ଆଗକୁ ଯିବା ହେଉଛି ଜୀବନର ଲକ୍ଷ୍ୟ, ଅତିକ୍ରମ କରିବା।
ଅତିକ୍ରମ।
କେଡ଼େ କେଡ଼େ ଚମତ୍କାର କଥା ସବୁ କହିଲେ, କେଡ଼େ ଜୀବନଧର୍ମୀ କଥା। ଏଥିରେ କ'ଣ ପୁରାଣର ସେଇ କାହାଣୀ ଅଛି ନା ପୁରାଣର ସେଇ ମୁକ୍ତି ମାର୍ଗର କଥା ଅଛି? ଜୀବନଧର୍ମୀ କଥା। ତେଣୁ ଆମେ ଆମ ସୀମାବଦ୍ଧ ମାନଦଣ୍ଡ ଗୁଡ଼ିକ ବିଚାର କରିପାରିବା ନାହିଁ, କାରଣ ଯାହା ଗୋଟିକ ଲାଗି ହୁଏତ ଅସମ୍ଭବ ବୋଲି ମନେ ହେଉଥିବ, ଅନ୍ୟଟି ଅର୍ଥାତ୍ ସେଇ ବୃହତ୍ତର ବିମୁକ୍ତତର ପରମ ସତ୍ୟଟି ଲାଗି ତାହା ଅତ୍ୟନ୍ତ ସାଧାରଣ ଓ ବଡ଼ ସ୍ପଷ୍ଟ ଭାବରେ ସ୍ୱାଭାବିକ ହୋଇ ରହିଥିବ। ତେଣୁ ଯାହା ଅସମ୍ଭବ ଲାଗୁଥିବ, ଗୋଟେ ଗୋଟେ କଥାକୁ ଦେଖିଲେ ସେଟା ଅସମ୍ଭବ ଲାଗୁଥିବ, ସେଇଟା ଦେଖିଲା ବେଳକୁ ସେଟା ସାଧାରଣ ତାଙ୍କ ପାଇଁ ବଡ଼ ସାଧାରଣ, ଆମ ପାଇଁ ବଡ଼ ଅସମ୍ଭବ। ଆମକୁ ଲାଗୁଛି ବଡ଼ ଅସମ୍ଭବ, ମୁଁ କ'ଣ ଏଇଟା ପାରି ହେଇପାରିବି? ତାଙ୍କ ପାଇଁ ଏଇଟା ସାଧାରଣ। କହିଲେ ଯାହା ତୋତେ ବିବ୍ରତ କରୁଛି ତାକୁ ମୋତେ ଚିନ୍ତାରେ ଦେଇଦେ,
ଭାଷାରେ ମା ମଙ୍ଗଳା, କଥାରେ ମା ମଙ୍ଗଳା।
ହଁ ମୁଁ ତୋତେ ସେଥିରୁ ଟାଣି ବାହାର କରିଦେବି। ଆମକୁ ଲାଗୁଛି ଏଇଟା ଅସମ୍ଭବ, ମୁଁ କ'ଣ ଏ ରାତି ପାହିବ, ଏ ବିପଦ କ'ଣ କଟିବ, ଏ ଦୁଃଖ କ'ଣ ମୋର ଦୂର ହେବ? କହିଲେ ଦୁଃଖ ମୁଁ ତ ମତେ ଦେଇଦେ, ମୁଁ ତ ସେ ଟାଣି ବାହାର କରି। ତାଙ୍କ ପାଇଁ ଏଇଟା ସାଧାରଣ କଥା। ଆମ ପାଇଁ ଯେଉଁଟା ଏଡ଼େ ହିମାଳୟ ଉପରେ ଲାଗୁଛି ନା, ତାଙ୍କ ପାଇଁ ଗୋଟେ ଧୂଳି ଭଳିଆ କଥାଟି। ଦେଇପାରୁନୁ ଆମେ, ଦୋଷ ଆମର, ତାଙ୍କର ନୁହେଁ। ତେଣୁ ଠିକ୍ ଏଇ କାରଣରୁ ହିଁ ଆପଣାର ବହୁ ଖଣ୍ଡିତ ଭୂମିରୁ ତଥାକଥିତ ସମଗ୍ରତାମାନ ରଚନା କରିବାର ପ୍ରୟାସ କରୁଥିବା ଆମର ଖଣ୍ଡିତ ମାନସିକ ଚେତନା ଓ ସାରଗତ ସମଗ୍ର ଚେତନାର ଦୃଷ୍ଟି ଓ ଜ୍ଞାନ ମଧ୍ୟରେ ଏଇ ଏକ ପାର୍ଥକ୍ୟ ସବୁବେଳେ ବିଦ୍ୟମାନ ରହିଛି। ଆମର ଦୃଷ୍ଟି ଆଉ ତାଙ୍କର ଦୃଷ୍ଟି ଭିତରେ ଗୋଟେ ବିରାଟ ମହାସାଗର ଅଛି, ସେଇଟାକୁ ଆମେ ପାରି ହେଇପାରୁନୁ।
କାହିଁ ପାରି ହେଇପାରୁନୁ? ଅହଙ୍କାର ପାରି କରେଇ ଦଉନି। କାଳେ ପାରି ହେଇଗଲେ ମୋ କବ୍ଜାରୁ ଖସି ଯିବ। ଯଦି ହତାଶା ଗୋଟେ ଅପଶକ୍ତି, ଅହଙ୍କାରର ଆଉ ଏକ ରୂପ। ଆଶା ଗୋଟେ ଭଗବତ ସଦ୍ଗୁଣ, ଆଲୋକର ପ୍ରବାହ। ଯଦି ଆଶାକୁ ସତରେ ଅଭ୍ୟାସ କରି କରି ସେ ଆଶାବାଦୀ ହୋଇଯିବ, ତାହେଲେ ହତାଶା ଘୁଞ୍ଚି ଯିବାକୁ ବାଧ୍ୟ ହେବ, ହେଲେ ଅହଙ୍କାର ହାରିଯିବ। ସେଥିପାଇଁ ସେ କରେଇ ଦିଏନି। ସେ କଥା ପ୍ରଭୁ କହୁଛନ୍ତି। କହିଲେ ଯେ ଆମର ସବୁବେଳେ ଆମ ଦୃଷ୍ଟି ଆଉ ପ୍ରଭୁଙ୍କ ଦୃଷ୍ଟି ଭିତରେ ଗୋଟେ ବଡ଼ ମହାସମୁଦ୍ର ଅଛି, ଆମେ ତାକୁ ପାରି ହେଇପାରୁନୁ, ଅହଙ୍କାର ପାରି କରି ଦଉନି। କାରଣ ଏକଥା ସତ ଯେ ବୁଦ୍ଧିଗତ ବୋଧକୁ ହିଁ ଆମର ସର୍ବପ୍ରଧାନ ଅବଲମ୍ବନ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ପର୍ଯ୍ୟନ୍ତ ଆମେ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ଏକ ଅବିକଶିତ ଓ ଅର୍ଦ୍ଧସ୍ଫୁଟ ପ୍ରତିବୋଧର ଆଶ୍ରୟ ନେବା ଆମ ପକ୍ଷରେ କେବେ ହେଲେ ସମ୍ଭବ ହେବ ନାହିଁ। କହିଲେ ଯେପର୍ଯ୍ୟନ୍ତ ଆମେ ବୁଦ୍ଧିକୁ ଆଶ୍ରୟ କରି ଅଛୁ, ବୁଦ୍ଧି ମାନେ ଇନ୍ଦ୍ରିୟ ଦତ୍ତ ସମ୍ବାଦ ଭିତ୍ତିକ ଅନୁଭବ। ବୁଦ୍ଧି ବୋଲେ କ'ଣ? ଇନ୍ଦ୍ରିୟମାନେ ଯେଉଁ ଖବର ଦିଅନ୍ତି, ତର୍ଜମା କରନ୍ତି, ମନକୁ ଇନ୍ଦ୍ରିୟମାନେ ଖବର ଦିଅନ୍ତି। ଆଖି କହିଲା ଦେଖେ, ସେ କଟ କଟ କରି ଚାହୁଁଛି। ମନ କହିଲା ରାଗିଛି। କାନ କହିଲା ଦେଖୁନୁ କେମିତି କଥା କହୁଛି, ଛି ଛି ଛି। ମନ ଛି କଲା, କାନ ତାକୁ ଦୂତ ଭାବରେ ପ୍ରହରୀ ଯେଉଁ କହନ୍ତିନି ସବୁ ଦୁଆରୀ, ଦୁଆରୀ ଆସି ରାଜାଙ୍କୁ ଜଣେଇଲା, ଆଜ୍ଞା ଜାଣନ୍ତି ନା ଆଜ୍ଞା ସେ ନା ସେ ଅମୁକ ଏମିତି ହେଉଛି, ନା ଧରି ଆଣ ତାକୁ। ସେମିତିକା ସେ ଇନ୍ଦ୍ରିୟମାନେ ସବୁ ଜଣେଇବେ ତାଙ୍କୁ, ତାଙ୍କର ସବୁ ସମ୍ବାଦ ଦେବେ। ହେଲେ ତା ଆମର ଅବଲମ୍ବନ କରି ଆମେ ଯେପର୍ଯ୍ୟନ୍ତ ସେଇ ବୁଦ୍ଧିକୁ ଆଶ୍ରୟ କରିଛୁ, ଇନ୍ଦ୍ରିୟମାନ ଓ ମନକୁ ଆମେ ଯେପର୍ଯ୍ୟନ୍ତ ଆଶ୍ରୟ କରିଛୁ, ବୋଧି ପର୍ଯ୍ୟନ୍ତ ଯାଇନୁ, ତା ଉପରକୁ ଯାଇନୁ, ଇଣ୍ଟୁସନ ପର୍ଯ୍ୟନ୍ତ ଯାଇନୁ, ସେ ପର୍ଯ୍ୟନ୍ତ ଏମିତିକା ଆମକୁ ଅସୁବିଧାରେ ପଡ଼ିବାକୁ ହେଉଥିବ। ମାନେ ଏମିତି ସ୍ଥିତିରେ ଆମେ ଥିବୁ। ଅବିକଶିତ ଓ ଅର୍ଦ୍ଧସ୍ଫୁଟ ପ୍ରତିବୋଧର ଆଶ୍ରୟ ନେବା ହଉ ପଛେ, ଅବିକଶିତ ହଉ ପଛେ, ଗୋଟେ ପ୍ରତିବୋଧ ଆମ ଭିତରେ ଯେପର୍ଯ୍ୟନ୍ତ ଗୋଟେ ଇଣ୍ଟୁସନ ନ ଆସିଛି, ୟାକୁ ଅତିକ୍ରମ କରିନୁ, ଆମେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ ନ କରିଛୁ, ସେ ପର୍ଯ୍ୟନ୍ତ ଆମକୁ କିଛି କ୍ଲାରିଟି ଆମ ଭିତରେ ଆସିବନି, ଅନୁଭବ ଆସିବନି। ଭଗବାନ ଏକ ଅନୁଭବ, ଅନୁମାନ ନୁହନ୍ତି, କିନ୍ତୁ ମନ ଆଉ ବୁଦ୍ଧି ତାଙ୍କୁ ଅନୁମାନ କରନ୍ତି, କିନ୍ତୁ ଇଣ୍ଟୁସନ ତାଙ୍କୁ ଅନୁଭବ କରାଏ, ଇଣ୍ଟେଲେକ୍ଟ ତାଙ୍କୁ ଅନୁମାନ କରାଏ। ହେଲା ନା? ଇଣ୍ଟେଲେକ୍ଟ ତାଙ୍କୁ ଅନୁମାନ କରାଇବ, କିନ୍ତୁ ଇଣ୍ଟୁସନ ତାଙ୍କୁ ଅନୁଭବ କରାଇବ। ଆମେ ଇଣ୍ଟେଲେକ୍ଟରୁ ଇଣ୍ଟୁସନ ଆଡ଼ିକି ଯିବା କଥା, ଗଲେ ହିଁ ତାଙ୍କୁ ଅନୁଭବ କରିପାରିବା କିଛି କିଛି। ତଥାପି ପରମ ଅନନ୍ତ ତତ୍ତ୍ୱ ତଥା ତାଙ୍କର ସତ୍ତା ଓ କ୍ରିୟାର ବିଚାର କରୁଥିଲା ବେଳେ ଆମ ବୁଦ୍ଧିର କ୍ଷେତ୍ରଟିକୁ ଯଥାସମ୍ଭବ ଅଧିକ ନମନୀୟ କରି ରଖିବା ଏବଂ ଯାହାର ବିଚାର କଳନା ଲାଗି ଆମେ ପ୍ରୟାସ କରୁଛୁ ତାରି ବୃହତ୍ତର ଓ ବ୍ୟାପ୍ତତର ସ୍ତର ଓ ସମ୍ଭାବନା ଗୁଡ଼ିକର ପରିଚୟ ଲାଭ ଲାଗି ତାକୁ ଉନ୍ମୋଚିତ କରିଦେବା ଆମ ଲାଗି ଏକ ଅପରିହାର୍ଯ୍ୟ କର୍ତ୍ତବ୍ୟ ହୋଇପଡ଼ିବ। ମାନେ ସେ ଯାହାକୁ କହିଲେ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କହିଲେ ହେଲା ଯେ କାଳେ ଆମେ ଭାବିବୁ ଯେ ବୁଦ୍ଧି ଦ୍ୱାରା ତ କିଛି ହବନି, କ'ଣ କରିବୁ, ଆମେ ତ ବୋଧ ପର୍ଯ୍ୟନ୍ତ ଯାଇପାରୁନୁ, କ'ଣ କରିବୁ? କହିଲେ ନା ନା, ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ସେଇ ବାଟରୁ ହିଁ ଯିବାକୁ ପଡ଼ିବ। +2 ଲେବୁଲରେ ତ ପାଠ ହଉନାହିଁ, ଆଉ ହବନି। ନାଇଁ, ସେ ବାଟ ଦେଇ ଗଲେ +3 କି ପୁଣି ବାଟ ଫିଟିବ। ଏମିତି ଏମିତି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କି +2ରେ ଭଲ ନ କରନ୍ତି, +3 ଆହୁରି ବଢ଼ିଆ କରନ୍ତି। ଏମିତି ବହୁତ ଉଦାହରଣ ଅଛି। କାହିଁକି ନା ସିଏ କହୁଛନ୍ତି ସେଇଆ ଯେ ଆମେ ଭାବିବା ଯେ ଏ କଥାରେ ହବନି, ହବ, ତାକୁ ଟିକେ ନମନୀୟ କରି ରଖିବାକୁ ପଡ଼ିବ। କାହାକୁ? ବୁଦ୍ଧିକୁ। ବୁଦ୍ଧିକୁ ନମନୀୟ କଲେ, ଫ୍ଲେକ୍ସିବୁଲ କଲେ ବୋଧି ପର୍ଯ୍ୟନ୍ତ ଯିବା ବା ଇଣ୍ଟୁସନ ଆସିବ। ଇଣ୍ଟୁସନ ତ ବହୁତ ସାଧୁ ସନ୍ନ୍ୟାସୀଙ୍କର ଆସେ ବହୁତ।
ଆମେ ସିନା ଜାଣିପାରୁନୁ, ଏ ବହୁତ ସାଧୁ ସନ୍ନ୍ୟାସୀ ଜାଣିପାରନ୍ତି। ଆଜି ଏତିକି ଲୋକ ଆସୁଛନ୍ତି, ରୋଷେଇ କର, କାଲି ସେ ଅମୁକ ଜାଗାରେ ଅମୁକ ହେଇଛି, ଆଜ୍ଞା କେଉଁଠି ଅମୁକ ଏ ଜିନିଷଟା ହଜିଯାଇଛି କୋଉଠି, ସେ ଇଣ୍ଟୁଇସନ୍ ବଳରେ ବି ବହୁତ ଲୋକ। ସାରଳା ଦାସ କବି କ'ଣ ଲେଖିଛନ୍ତି ତ ସବୁ କଥା ଯାହା ଆଜି ବୈଜ୍ଞାନିକ ବିଜ୍ଞାନ ପ୍ରମାଣ କରୁଛି। କହିଲେ ସବୁ ଗ୍ରହମଣ୍ଡଳର କଥା ଲେଖୁଛନ୍ତି। ସାଧୁ ସନ୍ନ୍ୟାସୀମାନେ ଯେଉଁମାନେ ସବୁ କବି, ଋଷି କବି କ'ଣ ଲେଖିଛନ୍ତି ସବୁ, ବ୍ରହ୍ମାଣ୍ଡ ମାଳମଳ ହୋଇ ତୋ ଲୋମ କୂପେ ବିରାଜଇ। ଦେଖିଥିଲେ କି ସେ ବିଜ୍ଞାନ ବଳରେ ନାଇଁ, ଇଣ୍ଟୁସନ୍ ଦେଖି ହେବ, ସୂକ୍ଷ୍ମ ଦୃଷ୍ଟି ବଳରେ ବହୁ କଥା ଦେଖି ହେବ। ହେଲେ ସୂକ୍ଷ୍ମ ଦୃଷ୍ଟିକୁ ଯିବା ପାଇଁ ଆମର ଯେଉଁ ଇଣ୍ଟେଲେକ୍ଟ ଅଛି ତାକୁ ଟିକେ ରିଜିଡ୍ କଲେ ହେବନି, ଟିକେ ଫ୍ଲେକ୍ସିବୁଲ୍ କରିବାକୁ ପଡ଼ିବ, ତାକୁ ଟିକେ ନମ୍ର ନରମ କରିବାକୁ ପଡ଼ିବ, ଅର୍ଥ ଆଉ ଟିକେ ପ୍ରଶସ୍ତ କରିବାକୁ ପଡ଼ିବ। ଆମ ଇଣ୍ଟେଲେକ୍ଟଟା ବଡ଼ ସଂକୀର୍ଣ୍ଣ, ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରି ଆମକୁ ଟିକେ ଚେତନା ବଢ଼େଇବାକୁ ହେବ। ବଢ଼େଇବାଟା ଆମ ଆଗ୍ରହ ଉପରେ ନିର୍ଭର କରେ ଆଉ ତାଙ୍କ କରୁଣା ଉପରେ ନିର୍ଭର କରେ। ଆମ ଆଗ୍ରହ ପ୍ରଥମେ। ଉଦାହରଣ ନା, ଆମର ସଂକୀର୍ଣ୍ଣତା ସବୁ କ୍ଷେତ୍ରରେ ଅଛି, ସବୁ କ୍ଷେତ୍ରରେ ଅଛି। ମନ ସଂକୀର୍ଣ୍ଣ ହେଉଛି, ବୁଦ୍ଧି ସଂକୀର୍ଣ୍ଣ ହେଉଛି, ସେଇଥିପାଇଁ ତାକୁ ଟିକେ ବଡ଼ କରିବାକୁ ହେବ। ଅନ୍ୟ ପ୍ରତି ଟିକେ ଶ୍ରଦ୍ଧା, ନ ଦେବୁ ଧନ କହୁଥିବୁ ହଁ ଦିବ୍ୟ ବଚନ, ଧନ ନହେଲା ନାହିଁ, ଧନ ତ ନାହିଁ, ନ ହଉ ଟିକେ ଦିବ୍ୟ ବଚନ, ଟିକେ ବଚନ କି ଦରିଦ୍ରତା କହିବାର କିଛି ଅସୁବିଧା ନାହିଁ। ତା ପାଇଁ ପ୍ରାର୍ଥନା ଟିକେ କରିବାରେ କ'ଣ ଅସୁବିଧା ଅଛି? ହଁ, ପ୍ରାର୍ଥନା ଭଲ ହେଇଯିବ କାଳେ, ଭଲ ହଉ, କ'ଣ ଅସୁବିଧା? ଅସୁବିଧା କ'ଣ? ନା ଭଲ ହେଲେ ଆଉ ସେ ମାନିବ? ତା ମାନିବନି ବୋଲି ତା ଭଲ ନ ହଉ ଆମକୁ। ହେ ଭଗବାନ, ଆମେ କି ସ୍ତରରେ ପୁଣି ତାକୁ ଗାଳି ଦଉଥିବୁ ତୁଳସୀ ଚଉରା ମୂଳେ ଶୁଣେଇ ଶୁଣେଇ ଭାବୁଥିବୁ ନା ମ ସିଏ କ'ଣ ଜାଣୁଛି, ସବୁ ଜାଣୁଥିବ, ସିଏ ପୁଣି ଜାଣୁନାହିଁ ଇତ୍ୟାଦି। ତେଣୁ ସେ କହୁଛନ୍ତି କ'ଣ ନା, ଆମେ ଏଇ ଯେଉଁ ବିଚାର ଟିକେ ଆଉ ବଡ଼ କରିବା ଦରକାର, ତା ନହେଲେ ହବନି। ଯୋଗ ସାଧନାର ମୂଳ କଥା ହେଉଛି ଏ ନିଜର ମନକୁ ଟିକେ ପ୍ରଶସ୍ତ କରିବା। ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଥମ ଅଧ୍ୟାୟରେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ ମନ ଗୋଟେ ରବର ଭଳି ଜିନିଷ, ତାକୁ ଭିଡ଼ିବାକୁ ପଡ଼ିବ। ଆମେ ଭିଡ଼ିବାକୁ ଚାହିଁଲେ ମା ଭିଡ଼ି ଦେବେ, ନ ଭିଡ଼ିଲେ ସେମିତି ରହିଯିବ। ସିଏ କିନ୍ତୁ ମନକୁ ଭିଡ଼ି ଦେବେନି। ଆମେ ଚାହିଁବୁ ମୋ ମନଟା ଟିକେ ନିଜ ପିଲା ପାଇଁ ସ୍ନେହ, ଅନ୍ୟମାନଙ୍କ ପାଇଁ ସ୍ନେହ।
ଆମେ ଭାବୁ ସେ ଭିଡ଼ିବାର ସାମର୍ଥ୍ୟ ନାହିଁ।
ହଁ, ଆମେ ଭାବୁଛୁ
କାହିଁକିନା ଆମେ ଏତେ ଭିଡ଼ି ଦେଲୁ ଯେ ଆମେ ଭାବୁ ଯେ ଆଉ ଭିଡ଼ି ହବ।
ଆଉ ଭିଡ଼ି ହବନି, ମୋଠୁ ଆଉ ଅଧିକ କିଏ? ହେ ସେଦିନ ପୁଣି ସେ କେହି ସମ ଟଙ୍କା ଲେଖା ଦେଲେ, ମୁଁ 5 ଟଙ୍କା ଦେଲିଟି, ସେ ଯେଉଁ ମାଗୁଥିଲା ମନ୍ଦିର ପାଖେ 5 ଟଙ୍କା ଦେଲି, ବୁଝିଲା ବେଳକୁ ତ ନଥିଲା, ଦେଖିଛି ଛାଡ଼, ବିଭିନ୍ନ କାରଣରୁ ସେ ଦେଲା। ସେ କିନ୍ତୁ ମାନେ ମୋ ମନ ତ ଆଗରୁ ଭିଡ଼ିକି ଅଛି, ଆଉ ମୋର କ'ଣ ଦରକାର, ଆମେ ଏଇ ସ୍ତରରେ ସନ୍ତୁଷ୍ଟ ହେଇ ଅଛୁ ଇତ୍ୟାଦି। ତେଣୁ ତାହାକୁ ଆମର ସିଏ କହିବା କଥା ଯେ ଆମ ହାତରେ ବର୍ତ୍ତମାନ ବଲ୍ ଆମ କୋର୍ଟରେ, ଆମକୁ କିଛି କରିବାକୁ ପଡ଼ିବ, ଯାହାକୁ ଅଭୀପ୍ସା ବୋଲି କହୁଛନ୍ତି, ଆଗ୍ରହ, ଯେ ଆମର ସେ ସୀମିତତା। ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ ଭାରି ଚାଲାକ ଯେ ଇନ୍ଦ୍ରିୟ ଗୁଡ଼ାକୁ ବାହାରକୁ ରଖିଛନ୍ତି। ଇନ୍ଦ୍ରିୟମାନେ ଯେଉଁ ସମ୍ବାଦ ଦେଉଛନ୍ତି ସେ ସମ୍ବାଦକୁ ଆଜ୍ it is ବିଚାର ନ କରି ଆଉ ଟିକିଏ ନମନୀୟ କରି ବିଚାର କରିବା। ଏମିତି କହିଲା, କ'ଣ ପରିସ୍ଥିତି ହେଇଥିବ, କଥାଟା ବୁଝି ହେଉଛି ତ? କ'ଣ ପରିସ୍ଥିତି ହେଇଥିବ, ବ୍ୟସ୍ତ ଥିବ, କହିଦେଇଥିବ, ହେଲା, କହିଦେବ, ସେ ଭରା କହିଛି, ଜାଣିକିରି କହିଛି, ଆଉ ନା ମୁଁ କ'ଣ ଟିକିଏ ଆହୁରି ନମନୀୟ କଲେ କେତେ କଥା ଆଉ ଟିକେ ବଢ଼ିବ, ଚେତନା ବଢ଼ିବ ନା ନାହିଁ? ସେମିତି କଥା ସବୁ ଯା ଉଦାରତା। ଭଗବାନ ଏଇ କଥାଟା କରିଛନ୍ତି। ସେ କହିଲେ ଦେଖିଲେ ତାର ଯେଉଁ ଡାଇରେକ୍ଟରକୁ ଦେଖିବାକୁ ଇଚ୍ଛା, ଇନ୍ଦ୍ରିୟ ଖବର ଦେଇଦେଲେ କେତେ ସୁନ୍ଦର ଫୁଲଟେ ଫୁଟିଛି ଦେଖ। ତାପରେ ତାକୁ ଆଉ ଟିକେ ବଢ଼େଇଲେ, ଫୁଟେଇଛି କିଏ? ଏଇ ହେଉଛି ବଢ଼େଇବାର ବାଟ। ତେଣୁ ସେ କହିଲେ ଏଗୁଡ଼ା ଉନ୍ମୋଚିତ କରିବା ଆମର ଅପରିହାର୍ଯ୍ୟ କର୍ତ୍ତବ୍ୟ, ଆମ କାମ ତାହା। ଆମକୁ ଗୋଟେ କାମ ଦିଆହେଇଛି ଯେ ଆମର ଯେଉଁ ବୁଦ୍ଧି ଅଛି, ଆମର ଇନ୍ଦ୍ରିୟ ଲବ୍ଧ ଜ୍ଞାନ ଅଛି, ତାକୁ ଟିକେ ନମନୀୟ କରିବା, ଆଉ ଟିକେ ବଢ଼େଇବା, ଯାହାକୁ କୌଣସି ପ୍ରକାର ସୀମାବଦ୍ଧତା ଦ୍ୱାରା କଦାପି ବାନ୍ଧି ରଖି ହେବ ନାହିଁ। ଚେତନା ବଢ଼ିଲେ ତାକୁ ଆଉ ବାନ୍ଧି ରଖି ହେବ ନାହିଁ।
ଆମର ସୀମାବଦ୍ଧ ଓ ସୀମାବଦ୍ଧକାରୀ ସିଦ୍ଧାନ୍ତ ଗୁଡ଼ିକୁ ନେଇ ତାଙ୍କ ଉପରେ ପ୍ରୟୋଗ କରିବାକୁ ଗଲେ କଦାପି କାମ ଚଳିବ ନାହିଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଥିବା, ଏମିତି ଥିବା, ହବନି କିଛି। ଆମକୁ ନିଜେ ବଢ଼େଇବାକୁ ପଡ଼ିବ। ଯାହାକୁ ମା କହୁଛନ୍ତି ଯେ ଭଗବାନ ଆମେ ପାଦେ ଗଲେ ସିଏ ଆମ ଆଡ଼କୁ 10 ପାଦେ ଆସିବେ। ପାଦେ ଗଲେ 10 ପାଦେ, 10 ଟଙ୍କା ଦେଲେ 100 ଟଙ୍କା, ଜଣେ କହିଲେ 90 ଟଙ୍କା ଦେଉନାହାନ୍ତି, ଆଉ ଅସୁବିଧା ନାହିଁ। ଆମେ କ'ଣ କମ ହିସାବ, ଆମ ହିସାବ କାହା ପାଖେ ନାହିଁ, କାହାରି ପାଖେ ନାହିଁ। ମଣିଷକୁ ଭାରି ବିଚିତ୍ର। କହିଲା 10 ଟଙ୍କା କାଟିଦେଉନ, ଏକା କଥା ନୁହଁ। ନବ 10 ଦବ 100, କିଛି ନନି ଦେହ 90। କ'ଣ ଏଇଆ କହିଥିଲି? ତାଙ୍କଠୁ ଆମେ ବଳେଇ ଯାଇଛୁ, ହେଲା ନା? ତେଣୁ ସିଏ ସେଇ କଥା କହୁଛନ୍ତି ଯେ ତମେ ପାଦେ ଆଗ ଆସିଲେ ମୁଁ ତାପରେ 10 ପାଦ ଯିବି, ନଗଲେ ନାହିଁ 9 ପାଦ ଆସୁନା, ନାଇଁ ନାଇଁ ସେମିତି ହବନି। ତେଣୁ ଆମର ସୀମା ତାଙ୍କ ଉପରେ ପ୍ରୟୋଗ କଲେ ଆମେ ସେ ଚଳିବ ନାହିଁ। ଆମେ ଯେଉଁ ଆମ ଥିଓରି ପ୍ରୟୋଗ କରୁଛୁ ସେ ଥିଓରି ତାଙ୍କ ପାଖେ ଚଳିବ ନାହିଁ, କାରଣ ସିଏ ବହୁତ ଚାଲାକ ଲାଗନ୍ତି, ଭାରି ଉଦାର, ଭାରି ପ୍ରଶସ୍ତ ସିନା, କିନ୍ତୁ ଭାରି ଚାଲାକ ସେ। ସିଏ ଏତେ ଚାଲାକ ନ ହେଇଥିଲେ ପୃଥିବୀଟାକୁ ଚଳାନ୍ତେ ଆଉ ଆମ ପରି ଚଳାନ୍ତେ କି ଚଳେଇ ପାରନ୍ତେନି। କେତେ ଚାଲାକ ସିଏ। ଆମେ କିନ୍ତୁ ତାଙ୍କଠୁ ବେଳେ ବେଳେ ବଳେଇ ଯାଉଛୁ, ଆଉ ସିଏ ବି ହସି ଦଉଛନ୍ତି। କାରଣ ପ୍ରେମ ପରା 100, ଗାଳି ବି 100। ପ୍ରେମ ପରା 100 ସହି ସୁଖ ପାଏ। ସେ ବି ହସୁଛନ୍ତି ଆଉ ଗାଳିକି ମଧ୍ୟ ଗ୍ରହଣ କରୁଛନ୍ତି। କେଡ଼େ ଚାଲାକ ମୋ ପିଲାଟି ହେଇଗଲାଣି ବୋଲି ଭାରି ଖୁସି ବି ହଉଛନ୍ତି। କହି ଜାଣିଲାଣି 10 ଟଙ୍କା ଦେବି କାହିଁ 90 ଟଙ୍କା ଦଉନା, ଏକଥା କହି ଜାଣିଲାଣି, ହିସାବ ବି କରି ଜାଣିଲାଣି, ମୋ ପିଲା କେତେ ପାରିଗଲାଣି, ଏଇ କଥା ଭାବି ସେ ଭାରି ଖୁସି ବି ହେଉଛନ୍ତି। ତେଣୁ ଯାହାକୁ କୌଣସି ହଁ ଯଦି ଆମେ କେବଳ ଗୋଟିଏ ବିଭାବ ଦ୍ୱାରା ବିଭାବ ଉପରେ ଆମର ସକଳ ଦୃଷ୍ଟିକୁ ନିବଦ୍ଧ କରି ରଖିବା ଓ ତାହାକୁ ହିଁ ସମଗ୍ର ବୋଲି ଭାବିବାକୁ ଆରମ୍ଭ କରିବା, ତେବେ ଆମେ ଅନ୍ଧମାନଙ୍କର ହାତୀ ଦେଖିବାର ସେ ଉପାଖ୍ୟାନରୁ କେବଳ ଆଉ ଗୋଟିଏ ଦୃଷ୍ଟାନ୍ତ ହିଁ ଯୋଗେଇ ଦେବା। ଖାଲି ଏହିପରି ହେବା ଆମ ଦୃଷ୍ଟି ଏଇଆ, ଆମେ ଅନ୍ଧ ହାତ ଦେଖିଲା ହାତୀ ଦେଖିଲା ଭଳିଆ କାହା କିଏ ଲାଙ୍ଗୁଡ଼ କିଏ ଗୋଡ଼ କିଏ ଥୋଡ଼ା ପାହାଡ଼ ଦେଖି ଆମେ କହୁଛୁ। ଆମେ ଭଗବାନଙ୍କୁ, ବୃହତ୍ତର ଚେତନାକୁ, ପରମ ଚୈତନ୍ୟକୁ ଆମ ବାଗ୍ୟରେ ଏମିତି ମାପିଛୁ। ସେ ଯେ ସେମିତି ମାପା ହେବାର କଥା ନୁହେଁ, ଏକଥା ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସମଗ୍ରତାକୁ ନ ମାପିଲେ, ସବୁ କଥାକୁ ଆଟ୍ ଏ ଟାଇମ୍ ଗ୍ରହଣ ନ କଲେ ହେବନି। ମା କହିଲେ ଯେତେବେଳେ ସମଗ୍ର ବିଶ୍ୱକୁ ତୁମେ ଏକ ସମୟରେ ଅନୁଭବ କରିପାରିବ, ସେତେବେଳେ ତୁମେ ଭଗବାନଙ୍କୁ ଅନୁଭବ କରିବ। ହେଲା, ଆମେ ଆମର ଏ ସଂକୀର୍ଣ୍ଣତାରେ ତାଙ୍କୁ ଅନୁଭବ ପୂର୍ଣ୍ଣ ଅନୁଭବ କରିପାରିବା ନାହିଁ। ପୁଣି କହିଲେ ନିଜକୁ ନିଜେ ଅତିକ୍ରମ କରିବାର ଅନ୍ୟ ନାମ ଯୋଗ। ଆମ ପାଇଁ କି କରିବେ? ନିଜକୁ ନିଜେ ଅତିକ୍ରମ କରିବା। କାହାକୁ? ନିଜର ଅହଙ୍କାରକୁ, ନିଜ ସଂକୀର୍ଣ୍ଣତାକୁ ଅତିକ୍ରମ କରିବାର ଅନ୍ୟ ନାମ ଯୋଗ। ଏ ଯୋଗ ସାଧନା ଅର୍ଥ ନିଜକୁ ନିଜେ ଅତିକ୍ରମ କରିବା। ତେଣୁ ସିଏ ସମଗ୍ର ଅନ୍ଧ ହାତୀ ପ୍ରକୃତିରେ କିଭଳି ଏକ ଜୀବ ବୋଲି ଠଉରାଇବାକୁ ଯାଇ ଅନ୍ଧମାନେ ପ୍ରତ୍ୟେକ ହାତୀର ଗୋଟେ ଭିନ୍ନ ଭିନ୍ନ ଅଙ୍ଗ ସ୍ପର୍ଶ କଲେ ଏବଂ ଯିଏ ଯେଉଁ ପ୍ରତ୍ୟଙ୍ଗଟିକୁ ଛୁଇଁଥିଲା କେବଳ ତାହାରି ସହିତ ସାଦୃଶ୍ୟ ରଖିଥିବା କୌଣସି ଏକ ପଦାର୍ଥ ସହିତ ହିଁ ସମଗ୍ର ହାତୀଟିର ତୁଳନା କରି ବସିଲା ଓ ପ୍ରାଣୀଟିକୁ କେବଳ ସେହି ପଦାର୍ଥ ବୋଲି କହିଲା। ପରମ ଅନନ୍ତ ତତ୍ତ୍ୱର କୌଣସି ଗୋଟିଏ ବିଭାବର ଅନୁଭୂତିର ସତ୍ୟତା ଓ ଯଥାର୍ଥତା ଅବଶ୍ୟ ରହିଛି। ଓ ସିଏ ପଢ଼ିଲେ ନା ଏ କଥାକୁ କେଡ଼େ ଫୁଲ ଗୁନ୍ଥିଲା ଭଳିଆ, କାଳେ ଆମେ ଭାବିଦେବୁ ଆମେ ତ ତାଙ୍କଠୁ ଟିକେ ଅଧିକ ବୋଲି ସେ ଜାଣିଛନ୍ତି, ସେ ଜାଣିଛନ୍ତି ନା ପିଲା ପାରିଗଲେଣି, ତେଣୁ ଜାଣିଛନ୍ତି ତ କାଳେ ମୋ ପିଲା ବୁଝିପାରିବେ କି ନାହିଁ, ମୁଁ ଟିକେ ବୁଝେଇ ଦିଏ, ଆଉ ଟିକେ ବୁଝେଇ ଦିଏ ବୋଲି ସେ ଆଉ ଟିକେ ବୁଝାଉଛନ୍ତି। କ'ଣ କହିଲେ? ଅନ୍ଧ ତ ହାତ ଦେଖିଲା ବେଳେ ହାତୀ ଦେଖିଲା ବେଳେ ଆମେ ଦେଖୁଛୁ ତାଙ୍କୁ, କିନ୍ତୁ ତା ଅର୍ଥ ନୁହେଁ, ସେଇଟାର ବି ଗୋଟେ ମହତ୍ଵ ଅଛି। ମିଥିଳାର ରାଜଦାଣ୍ଡରେ ଶ୍ରୀରାମ ଲକ୍ଷ୍ମଣ ଯାଉଛନ୍ତି, ସମସ୍ତେ ଆସିକି ରାଜ ଇଏ ପ୍ରତି ଦ୍ୱାରରେ ଆସି ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶ୍ରୀରାମଙ୍କୁ ଦେଖିବେ ବୋଲି। ମିଥିଳାର ରାଜ୍ୟର ଯେତେ ନର ନାରୀ ସମସ୍ତେ ଆସି ଅପେକ୍ଷା କରିଛନ୍ତି। ରାମ ଯାଉଛନ୍ତି ଭାରି ଗଲେ, ତାପରେ ସମସ୍ତେ ପରସ୍ପର ଭିତରେ କଥା ହେଉଛନ୍ତି। ସାହିତ୍ୟରେ ଭାରି ସୁନ୍ଦର ବର୍ଣ୍ଣନା ହେଇଛି। କହିଲେ କ'ଣ ଦେଖିଲି ଆମେ ଆଜି, ଖାଲି ପଦ୍ମ ଫୁଲ ପରି ସେ ପାଦ ନା ଦାଉ ଦାଉ ଜଳୁଥିଲା, କେଡ଼େ ଚିକଣ, କେଡ଼େ ସୁନ୍ଦର, କେଡ଼େ ବାସ୍ନା ଭୁରୁ ଭୁରୁ ଆସୁଥିଲା ତା ଦେହରୁ। ସେ କେବଳ ପାଦ ଟିକେ ଦେଖିଛନ୍ତି, କାହିଁକିନା ସମଗ୍ରକୁ ଦେଖିବାକୁ ଦୃଷ୍ଟି ଏପର୍ଯ୍ୟନ୍ତ ଖୋଲି ନାହିଁ। ଏଇ କଥାଟା ତା ଭିତରେ ଅଛି। କିଏ କହିଲା ହାତ ଏଡ଼େ ସୁନ୍ଦର ମୃଣାଳ ପରି ବାହୁ, ଆହା ସେ ବାହୁ ଦେଖି ମୁଁ ରହିଗଲି, ଆଉ ମୁଁ କିଛି ଦେଖି ନାହିଁ, ସେ ସୌନ୍ଦର୍ଯ୍ୟରେ ମୁଁ ଅଭିଭୂତ। କିଏ କହିଲା ମୋ ଆଖି ଏଡ଼େ ସୁନ୍ଦର ଯେ ନୀଳୋତ୍ପଳ ଭଳି, ସଜ କଇଁ ଫୁଲ ଭଳିଆ, ନୀଳ କଇଁ ଭଳିଆ ମୋତେ ଦିଶୁଥିଲା, ଆଉ ସେ ଭାରି ମହ ମହ ବାସୁଥିଲା, ମୁଁ ସେତିକି ଦେଖିଛି ଆଉ ଅନୁଭବ କରିଛି, ଆଉ କିଛି କାନ କିଏ କହିଲା ପାଟଳି ଫୁଲ ଇତ୍ୟାଦି ଛାଡ଼। ତେଣୁ ବିଭିନ୍ନ ପ୍ରକାର ବର୍ଣ୍ଣନା ମାଧ୍ୟମରେ ସେ ଶ୍ରୀରାମଙ୍କର ବର୍ଣ୍ଣନା କରୁଛନ୍ତି। କହିବାର ଅର୍ଥ ଯେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଦେଖିବାର ଦୃଷ୍ଟି ଆମ ପାଖକୁ ଆସିନାହିଁ, ମାତ୍ର ଯେତିକି ଦୃଷ୍ଟି ଅଛି ତାହା ଅପାଙ୍କ୍ତେୟ ନୁହେଁ, ତହିଁରୁ ଆସ୍ତେ ଆସ୍ତେ ଦେଖି ହବ। ଏକା ବେଳକେ ଯାଉ ଖାଇଯାଅ ନାହିଁ ବୋଲି କହିଲେ ସେ ମାଉସୀ। କାହାକୁ କହିଲେ? ଧୀରେ ଧୀରେ ଶିବେଇ ସାମନ୍ତରାଙ୍କୁ କହିଲେ, ଏମିତି ଖାନା ପାଟି ପୋଡ଼ିଯିବ ହାତ, ଧୀରେ ଧୀରେ ଗୋଟିଏ ସାଇଡରୁ ଖାଇଲେ ସେମିତିକା ଗୋଟିଏ ବାଗରୁ ହଉ ପଛେ ଦେଖିଲେ ଭଗବାନଙ୍କୁ ଆସ୍ତେ ଆସ୍ତେ ଦେଖି ହବ। ତେଣୁ ବୁଦ୍ଧିଟା ଭୁଲ ନୁହେଁ, ବୁଦ୍ଧି ଟିକିଏ ଦେଖେ ହଉ, ସେ ଟିକିଏ ଦେଖୁ, ଆଉ ଦେଖିବାଟା ବଢ଼େଇବାକୁ ଚେଷ୍ଟା କରାଯାଉ। ହେଇଗଲାଣି। ତେଣୁ ଆମେ ଅନୁଭୂତିର ସତ୍ୟତା ଓ ଯଥାର୍ଥତା ଅବଶ୍ୟ ରହିଛି ଆମ ଅନୁଭୂତିର। କହିଲେ ଦିବ୍ୟ ଜୀବନ ଗ୍ରନ୍ଥରେ ଯେ ମନ ଦ୍ୱାରା ଯେଉଁ କଥା ଆମେ ଦେଖୁ ତାହା ଭଗବାନଙ୍କର ଆଭାସ, କିନ୍ତୁ ସେ ଆଭାସ ମଧ୍ୟ ସତ୍ୟ। ଆଭାସଟା ବି ସତ୍ୟ, ଛାୟା ହଉ ପଛେ ଛାୟାଟା ବି ସତ୍ୟ। ଅନ୍ୟ ଜାଗାରେ ଗୀତା ନିବନ୍ଧମାଳାରେ କହୁଛନ୍ତି ଯେ ଯଦି ବ୍ରହ୍ମ ସତ୍ୟ, ତାହେଲେ ତାଙ୍କର ଛାୟା ରୂପୀ, ତାଙ୍କର ପ୍ରତିଭାସ ରୂପୀ, ତାଙ୍କର ପ୍ରତିବିମ୍ବ ରୂପୀ ଏ ପୃଥିବୀ ଅସତ୍ୟ ହେବ କିପରି? ଯଦି ବସ୍ତୁଟା ସତ୍ୟ, ତାର ଛାୟାଟା ଅସତ୍ୟ ହେବ କିପରି? ତାହେଲେ ବସ୍ତୁ ବି ସତ୍ୟ, ଛାୟା ବି ସତ୍ୟ, ବୁଦ୍ଧି ବି ସତ୍ୟ, ଇଣ୍ଟେଲେକ୍ଟ ବି ସତ୍ୟ, ଇଣ୍ଟୁସନ ବି ସତ୍ୟ। କିନ୍ତୁ ଇଣ୍ଟେଲେକ୍ଟ ଆଡ଼ରୁ ଇଣ୍ଟୁସନ ଆଡ଼କୁ ଯିବା ହିଁ ଯୋଗ। ଆମେ ଆସିଛୁ ସେଇଠି ରହିବାକୁ ନୁହେଁ, ଆଗକୁ ଯିବାକୁ। ତେଣୁ ଆଶ୍ରୟ କରି କାହାକୁ? ଇଣ୍ଟେଲେକ୍ଟକୁ। ଇଣ୍ଟେଲେକ୍ଟ ଅବମାନନାର ସାମଗ୍ରୀ ନୁହେଁ। ପ୍ରଥମ ପାହାଚକୁ ଆଶ୍ରୟ କରି ଦ୍ୱିତୀୟ ପାହାଚକୁ ଉଠିବାକୁ ହୁଏ। ତେଣୁ ପ୍ରଥମ ପାହାଚରେ ପାଦ ଦେଇଛୁ ବୋଲି ନିଜକୁ ହୀନ ମନେ କରିବା ଉଚିତ ନୁହେଁ, ବରଂ ତାକୁ ଆଶ୍ରୟ କରି, ଆଧାର କରି ଆଗକୁ ଯିବା ଦରକାର। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ, ଯାହାକୁ ପଢ଼ିଲେ ଆଶା ଆସିବ, ଭରସା ଆସିବ, ଆତ୍ମବିଶ୍ୱାସ ଆସିବ। ସିଏ ଯେ ଚଳାଉଛନ୍ତି ଠିକ ମାର୍ଗରେ, ଏ ଆତ୍ମପ୍ରତ୍ୟୟ ଆସିବ, ହାଲକା ଲାଗିବ, ମନେ ହେବ ମୁଁ ଠିକ ଜାଗାରେ ଅଛି। ଖୋଜି ଖୋଜି ଏପରି ଯୋଗ ପାଇ ମୁଁ ନାହିଁ କାହିଁ, ସବୁ ଯୋଗର ରାଜରାଣୀ ପୂର୍ଣ୍ଣ ଯୋଗ ଏହି। ଯେଉଁଥିରେ ଟିକିଏ ବି ହତାଶ ନାହିଁ, ଟିକିଏ ନକାରାତ୍ମକତା ନାହିଁ, ଟିକିଏ ନେଗେଟିଭ କଥା ନାହିଁ, ଯାହା କହିଲେ ଏଭ୍ରିଥିଙ୍ଗ is positive. ବରଂ ନେଗେଟିଭ ଥଟ୍ ଯଦି ଆସୁଛି, କହୁଛନ୍ତି ମୋତେ ଦେଇଦେ, ମୁଁ ନେଗେଟିଭ ଥଟ୍ ନେଇଯିବି, ବିନିମୟରେ ଦେଇଦେବି ପଜିଟିଭ ଥଟ୍, ଭିତରକୁ ପଜିଟିଭ ଥଟ୍ ସବୁ ଦେଇଦେବି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।